ପାଶ୍ଚାତ୍ୟ ତତ୍ତ୍ୱର ବିଶାରଦ ଡକ୍ଟର ବିଜୟ କୁମାର ଦାସ, senior scientist and inventor, New Jersey, USA and life member, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ପରମ ପୂଜ୍ୟ ଆଲୋଚକ ମହୋଦୟଙ୍କୁ ସୁଦୂର ତିରୁପତି କ୍ଷେତ୍ରରୁ ପ୍ରଣାମ ପୂର୍ବକ ହାର୍ଦ୍ଦିକ ସ୍ୱାଗତ ମୁଁ ନିବେଦନ କରୁଛି, ଜ୍ଞାପନ କରୁଛି। ଏବଂ ଆମ ସହିତ ଆଉ ଜଣେ ଆଲୋଚକ ଅଛନ୍ତି, ଡକ୍ଟର ଶିବପ୍ରସାଦ ହୋତା ମହୋଦୟ। ସେ ବର୍ତ୍ତମାନ ରେଜିଷ୍ଟ୍ରାର ଆଇଆଇଟି ଇନ୍ଦୋର ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନଡିଏରେ କାମ କରିଛନ୍ତି, ସିଏସ୍ଆଇଆର୍ ରେ କାମ କରିଛନ୍ତି, national aerospace laboratory Bangalore, ISRO Bangalore, IIT Indore, ବହୁତ ସଂସ୍ଥାରେ କାମ କରି ସେ ମଧ୍ୟ ଅନେକ ଅନୁଭବ ହାସଲ କରିଛନ୍ତି। ଓଡ଼ିଶାର ବିକଶିତ ଓଡ଼ିଶାର ଯେଉଁ ସ୍ୱରୂପ ଆମେ ଚିନ୍ତା କରୁଛୁ, ନୂତନ ଦୃଷ୍ଟି ଓ କାର୍ଯ୍ୟଯୋଜନା କ'ଣ ହେଇପାରିବ, ଆଜି ଏ ଦୁଇ ଅତିଥି ଆମକୁ ମାର୍ଗଦର୍ଶନ କରିବେ। ମୁଁ ଶିବପ୍ରସାଦ ହୋତା ମହୋଦୟକୁ ମଧ୍ୟ ପ୍ରଣାମ ପୂର୍ବକ ସ୍ୱାଗତ ନିବେଦନ କରୁଛି। ଆଜି ଏ ପ୍ରଥମ ଇ ସଂଳାପରେ ଯେଉଁ ଗୁରୁଜନମାନେ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବରିଷ୍ଠ କାର୍ଯ୍ୟକର୍ତ୍ତୃବୃନ୍ଦ, ମୋର ଅଗ୍ରଜ ବଡ଼ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ବାକ୍ୟରେ ସ୍ୱାଗତ ନିବେଦନ କରୁଛି। ଏବଂ ଆଉ ଯେଉଁ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଆଉ ନୂତନ ଅତିଥିମାନେ ମଧ୍ୟ ଆମର ଯୋଗ ଦେଇଛନ୍ତି, ଯେଉଁ ବନ୍ଧୁମାନେ ଆମର ନିବେଦନ ରକ୍ଷା କରି ଆସିଛନ୍ତି, ମୁଁ ସମସ୍ତଙ୍କୁ ସୁଦୂର ତିରୁପତି କ୍ଷେତ୍ରରୁ ଏହି ଆଭାସୀ ମାଧ୍ୟମରେ ସ୍ୱାଗତ ନିବେଦନ କରୁଛି। ପ୍ରଥମେ ଆମେ ନିବେଦନ କରିବା, ଆମ ସହିତ ବରିଷ୍ଠ ବୈଜ୍ଞାନିକ ଉପସ୍ଥିତ ଅଛନ୍ତି, ଆଜିର ଅତିଥି ଡକ୍ଟର ବିଜୟ କୁମାର ଦାସ ମହୋଦୟ। ସେ ଆମକୁ 20 ମିନିଟ ମଧ୍ୟରେ ତାଙ୍କର ବକ୍ତବ୍ୟ ଏଠି ଉପସ୍ଥାପନ କରିବେ, ଆମକୁ ପ୍ରେରଣା ଦେବେ। ଏଇଟା ହଉଛି ଆମର ପ୍ରଥମ ଇ ସଂଳାପ। ଆମେ ସମସ୍ତେ ଧୈର୍ଯ୍ୟର ସହିତ ଶୁଣିବା ଏବଂ ଆମର ଯଦି କିଛି ପ୍ରଶ୍ନ ଥାଏ, ଆମେ ଚାଟ୍ ବକ୍ସରେ ଲେଖିବା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହବ। ତେଣୁ ମୁଁ ଏଇଠି ଆଉ ଥରେ ମଧ୍ୟ ଆମ ସମସ୍ତଙ୍କର ଯେ ପ୍ରେରଣାଦାତା ଅଛନ୍ତି, ଆଜି ଶିଲଂ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି ପ୍ରଫେସର ଚିତ୍ତରଞ୍ଜନ ନାୟକ ମହୋଦୟ, ଯିଏ ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦଉଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ନିବେଦନ କରୁଛି। ଆମର ଗୌରୀଶଙ୍କର ଭାଇ, ଯିଏ ପ୍ରଚ୍ଛଦ ପଟରେ ଅଛନ୍ତି, କୌଣସି କାରଣରୁ ଜଏନ କରିପାରି ନାହାନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ନିବେଦନ କରୁଛି। ମଞ୍ଜୁଳା ମ୍ୟାଡାମ ଅଛନ୍ତି, ପ୍ରଳୟ ଭାଇନା ଅଛନ୍ତି, ସମସ୍ତଙ୍କୁ ଗୋଟିଏ ବାକ୍ୟରେ ସ୍ୱାଗତ ନିବେଦନ କରି ବିଜୟ ସାର୍ଙ୍କୁ ନିବେଦନ କରିବି, ସେ ଆଜିର ବକ୍ତବ୍ୟ ଉପସ୍ଥାପନ କରିବେ।
ସମସ୍ତଙ୍କୁ ମୋର ପ୍ରଣାମ। ମୋର ଭାଇମାନେ, ମୋର ପିଲାମାନେ, ବହୁତ ଆନନ୍ଦର ଦିନ ଆଜି। ଓଡ଼ିଶା 100 ବର୍ଷ କମ୍ପ୍ଲିଟ କରିବ 2036। ଓଡ଼ିଶା ଗୋଟେ ଏମିତି ପ୍ରଦେଶ ଯୋଉଠୁ ଆମେ ସବୁ ଓଡ଼ିଆ ଗର୍ବ ଅନୁଭବ କରୁ ସେଠି ଜନ୍ମ ହେଇ। ଆଉ ସୁଦୂର ବିଭିନ୍ନ ବିଦେଶରେ ସବୁ ଆମେ ସବୁ ରହିଛୁ, ବିଭିନ୍ନ ବିଦେଶରେ ଆମେ ସବୁ କାମ କରିଛୁ, କିନ୍ତୁ ଓଡ଼ିଶା ଆମକୁ ସବୁବେଳେ ଆବୋରି ନେଇଛି। ବେଶୀ ଓଡ଼ିଶା ଯାଇପାରୁନୁ, କିନ୍ତୁ ତଥାପି ତା ପ୍ରତି ଯୋଉ ଆମର ପ୍ରେମ, ତା ପ୍ରତି ଯୋଉ ଆମର ଶ୍ରଦ୍ଧା, ତା ପ୍ରତି ଯୋଉ ଆମର ଭକ୍ତି, କେବଳ ଜଗନ୍ନାଥ କଲଚର ପାଇଁ ହେଇପାରିଛି। ଜଗନ୍ନାଥ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଆପଣ ଦେଖିବେ, ଓଡ଼ିଶାରେ ବହୁତ ଉନ୍ନତି ହବ 2036ରେ। ଆପଣଙ୍କୁ ମୁଁ ଥିବି ନଥିବି କହିପାରୁନି, କିନ୍ତୁ ଏତିକି କହିବି ଯେ 2036ରେ ଓଡ଼ିଶା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, ଇମ୍ପୋର୍ଟାଣ୍ଟ ରାଜ୍ୟ, ଇମ୍ପୋର୍ଟାଣ୍ଟ ତୀର୍ଥ ଭାରତରେ ହବ, ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ଭାରତକୁ ୱାର୍ଲଡ ଗୁରୁ କରିବ, ସେଇ ଭାରତକୁ ୱାର୍ଲଡ ଲିଡର କରିବ। ମୁଁ ତାର ଆଜି ଗୋଟେ ଆପଣମାନଙ୍କୁ ଦେବି ଯୋଉ କଳ୍ପନା, ଯୋଉଟା ମୁଁ ଅନୁଭବ କରିଛି, ସେଟା କେମିତି ହବ ଆଉ ସେଟା ପ୍ରମାଣ କରି କହିବି ଯେ କେମିତି ହେଲା। ଆମେ ସବୁ ଯୋଉ ଓଡ଼ିଆ ପିଲାମାନେ ବାହାରେ ଅଛୁ, ଆପଣ ଜାଣିଥିବେ କି ନାହିଁ, ସ୍ପେସ୍ ସାଇନ୍ସରେ ଆମର ବହୁତ ଲୋକ ଅଛନ୍ତି ଓଡ଼ିଆ ପିଲେ, ବର୍ତ୍ତମାନ ସେମାନେ ଓଡ଼ିଆ ଲୋକେ। ଆଉ ଆମର ବିଭିନ୍ନ କ୍ଷେତ୍ରରେ, ଡିଫେନ୍ସରେ, ଗଭର୍ଣ୍ଣମେଣ୍ଟରେ, ଚାରିଆଡ଼େ ଓଡ଼ିଆ ମାନେ ବହୁତ ନାଁ କରିଛି। ଏଇଠି ଏତେ ପ୍ରଫେସର ମାନେ ଅଛନ୍ତି ଓଡ଼ିଶାର, ବହୁତ ବଡ଼ ବଡ଼ କାମ କରୁଛନ୍ତି, ତା ବିଷୟରେ ଟିକେ କହିବି। ଆଉ ଆମର ଯୋଉ ଗୋଲ ହେଲା, ଆମର ମିଶନ ହେଲା, ଆମର ଲକ୍ଷ୍ୟ ହେଲା ଯେ କେମିତି ଆମେ ଓଡ଼ିଶାକୁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, ଗୋଟେ ଏମିତି ଷ୍ଟେଟ୍, ଏମିତି ପ୍ରଦେଶ ତିଆରି କରିବା ଯାହାକି ଭାରତକୁ ୱାର୍ଲଡ ଲିଡର କରିଦେଇ ପାରିବ, ୱାର୍ଲଡ ଗୁରୁ କରିପାରିବ, ବିଶ୍ୱ ଗୁରୁ ଯାହାକୁ କହନ୍ତି, ଆଉ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିପାରିବ। ତାର କାରଣ ହେଲା, ବହୁତ ଗୋଟେ ବଡ କାରଣ ହେଲା, ଯେ ଆମେ ହଉଛୁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କ କଲଚରରେ ଆମେ ବଢିଛୁ। ଆମର ଯୋଉ ଓଡ଼ିଆ, ସେ ବହୁତ ସରଳ। ଆପଣ ଯଦି ଜାଣିଥିବେ, ଆମର ଭଗବତ ଗୀତାରେ 16 ଚାପ୍ଟରରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ଲୋକରେ ଯୋଉ ହ୍ୟୁମାନ ଭର୍ଚ୍ୟୁ ବିଷୟରେ ପ୍ରଭୁ କହିଛନ୍ତି, ସେଗୁଡାକ ଆପଣ ଓଡ଼ିଆ ପାଖରେ ଦେଖିବେ। ଏଇ ଯୋଉ ସରଳତା, ଏଇ ଯୋଉ ସତ୍ୟତା, ଏଇ ଯୋଉ ଆମର ନୈତିକତା, ସେଇଟା ଆମକୁ ବହୁତ ଆଗକୁ ନେଇଛି। ସବୁଠି ଆମେ ନିଜକୁ ହ୍ୟୁମିଲିଟି ଯୋଉ କହନ୍ତି, ସେଇଟା ଆମ ପାଖେ ପୂରି ରହିଛି। ତେଣୁ ଆମେ ଶିଖିପାରୁଛେ। ଭଗବାନ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ, ଜ୍ଞାନଂ ଲବ୍ଧ୍ୱା ପରାମ ଶାନ୍ତି ଅଚିରେଣାଧିଗଚ୍ଛତି, ନହି ଜ୍ଞାନେନ ସଦୃଶଂ ପବିତ୍ରଂ ଇହ ବିଦ୍ୟତେ। ତେଣୁ ଜ୍ଞାନ ହେଲା ଆମର ବଡ ଜିନିଷ, ପଇସା ବଡ ଜିନିଷ ନୁହଁ ଆମ ପାଇଁ। ତେଣୁ ଜ୍ଞାନ ଆହରଣ କରିବା, ଜ୍ଞାନକୁ ବାଣ୍ଟିବା, ଜ୍ଞାନକୁ ଉପଯୋଗ କରି କିଛି ଦେଶ ସଂସାରର ମଙ୍ଗଳ କରିପାରିବା, ଏଇଟା ହେଲା ଆମର ଲକ୍ଷ୍ୟ। ତେଣୁ ଆମେ କଣ କଣ କରୁଛୁ ଆଉ କେମିତି ହବ 2036ରେ ଏଇ ଓଡ଼ିଶା ସବୁ ଦେଶକୁ, ଗ୍ଲୋବକୁ ଆଉ ଭାରତକୁ ମହାନ କରିପାରିବ ଆଉ ଶାନ୍ତି ପ୍ରତିଷ୍ଠା କରିପାରିବ, ସେଇଟା ମୁଁ ଆଜି ଚୁମ୍ବକରେ କହିବି। ଗୋଟିଏ ହେଲା ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆମର ଶକ୍ତିଶାଳୀ କରିছে ଆମର ଗୁଣ, ଆମର ଭର୍ଚ୍ୟୁ ଗୁଡାକ, ହ୍ୟୁମାନ୍ ଭ୍ୟାଲ୍ୟୁ ଯାହା କହନ୍ତି, ହ୍ୟୁମାନ୍ ଭର୍ଚ୍ୟୁ ଯାହା କହନ୍ତି, ସେଗୁଡ଼ିକ ଥିବା ଦ୍ୱାରା ଆମେ ବିଭିନ୍ନ ସ୍ତରରେ କାମ କରିପାରୁଛେ। ଦେଖୁନାହାନ୍ତି, ଆମେ ଗାଁରୁ ସବୁ ଆସିଛୁ, ଯୋଉଠି କିଏ ପଢା ଲେଖା ଲୋକ ନାହାନ୍ତି। ଆଉ ଯୋଉ ପଢା ଲେଖା ଲୋକ ଅଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି କରି IAS, IPS ସବୁ ହେଇଛନ୍ତି। ସେ ଗାଁରୁ ବାହାରିକିରି ଆମେ ଇଣ୍ଟରନ୍ୟାସନାଲ ସାଇଣ୍ଟିଷ୍ଟ ହବା, ଅନ୍ତରୀକ୍ଷ ବୈଜ୍ଞାନିକ ହବା ବା ମହାକାଶ ବୈଜ୍ଞାନିକ ହେଇକିରି ମୁନକୁ ଆମର ପ୍ରୋଜେକ୍ଟ ପଠେଇବା, ମୁନରେ ଆମ ପ୍ରୋଜେକ୍ଟ କାମ କରିବା, ଏ କଣ ସମ୍ଭବ? ଜଗନ୍ନାଥଙ୍କ କୃପା ନହେଲେ ଏସବୁ ସମ୍ଭବ ହୁଏନି ବାପା। ତେଣୁ ଏଇ ଯୋଉ ଆମର ଭକ୍ତି, ଆମର ଏଇ ଯୋଉ ସ୍ପିରିଚୁଆଲିଟି, ବିବେକାନନ୍ଦଙ୍କର ଯୋଉ ଆମର ତାଙ୍କର ଗାଇଡାନ୍ସ ଆମକୁ ଆଗକୁ ନେଇଛି। ଆମେ ଜ୍ଞାନ ପାଇଁ ଜ୍ଞାନ ପିପାସୁ। ତେଣୁ ବର୍ତ୍ତମାନ କଣ ହେଇଛି, ଆମର ଯୋଉ କ୍ରାଇସିସ୍ ଗୁଡାକ ଅଛି ସଂସାରରେ, ତାକୁ ଓଡ଼ିଶା ସଲ୍ଭ କରିବ, କରି ଚାଲିଛି। କେମିତି କରି ଚାଲିଛି ନା, ଆମର ଯୋଉ କୋଭିଡ ହେଲା ଆଉ ଯୋଉ ପାଣ୍ଡେମିକ୍ସ ହବ, ତାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଓଡ଼ିଆ ମାନେ ନୂଆ ଜିନିଷ ତିଆରି କରିଦେଇଛନ୍ତି। ସେଥିରେ ଦରକାର ହବନି ଆମକୁ କୌଣସି ଏଇ ଯୋଉ ଆମେ ଭ୍ୟାକ୍ସିନ ନଉଛେ, ଦରକାର ହବନି। ଗୋଟେ ନୂଆ ପ୍ରକାର ଲାଇଟ୍ ତିଆରି ହେଇଯାଇଛି, ଯାହାକୁ ଯଦି ଆମେ ପକେଇଦବା, ସେ ଜାଗାରେ ଜମା କୋଭିଡ କି କରୋନା ପଶି ପାରିବନି କି କୌଣସି ଭାଇରସ ପଶି ପାରିବନି, ଫ୍ଲୁ ହବନି। ଆଉ ତାକୁ ୟୁଜ କରିକିରି ଆମର ଓଡ଼ିଆ ସାଇଣ୍ଟିଷ୍ଟ ମାନେ ବ୍ଲଡ ଭିତରେ ସେଇ ଲାଇଟକୁ ପକେଇକିରି ବ୍ଲଡ ଯେମିତି ପ୍ରବାହ ହଉଛି, ବିଭିନ୍ନ ପ୍ରକାର କ୍ୟାନ୍ସରକୁ କ୍ୟୁର କରୁଛନ୍ତି। ଆଗେ କଣ କରୁଥିଲେ ତ, ବିଭିନ୍ନ ପ୍ରକାର କେମିକାଲ ଦ୍ୱାରା ଆମକୁ କ୍ୟାନ୍ସର ଟ୍ରିଟମେଣ୍ଟ ହଉଥିଲା। ଆଜିକାଲି କ୍ୟାନ୍ସର ଟ୍ରିଟମେଣ୍ଟ, ମହାରୋଗ ଟ୍ରିଟମେଣ୍ଟ ସବୁ ବର୍ତ୍ତମାନ ଲାଇଟ୍ ଦ୍ୱାରା ହଉଛି। ଏଇ ଯୋଉ ବୈଜ୍ଞାନିକ ଧାରା, ଚିନ୍ତାଧାରା, ସେ ହଉଛନ୍ତି ଏଇ ପୁଣି ପୁରୀର ଲୋକ ସିଏ, ସେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆମର ଯୋଉ ପ୍ରଥମେ ଗୀତାରେ ଥିଲା କି ଆକଷ୍ଟିକ ୱିପନ, ଇଲେକ୍ଟ୍ରୋନିକ ଆନେସ୍ଥେସିଆ, ଏଗୁଡାକ ସବୁ ତିଆରି ହେଲାଣି। ଆମର ଯୋଉ ଏନର୍ଜି, ସ୍ପେସ୍ ସାଇନ୍ସ କଣ କଲା? ସମସ୍ତେ ଭାବୁଥିଲେ ଆମେ ରକେଟ, ସାଟେଲାଇଟ ପକେଇକିରି, ସବୁ ଉପଗ୍ରହ ଛାଡିକିରି ଆମେ ସବୁ କାମ କରିବା। ବର୍ତ୍ତମାନ ସେମାନଙ୍କର ଲକ୍ଷ୍ୟ ହେଲାଣି ଯେ ଆମେ କେମିତି ସ୍ପେସରେ ଇନଫାଇନାଇଟ ଆବଣ୍ଡାଣ୍ଟ ପାୱାର ଅଛି, ତାକୁ କେମିତି ଆମେ ନେଇ ଆସିବା। ତେଣୁ ଯେତେ ଆମର ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ଆଟମିକ ଏନର୍ଜିର ପାୱାର ପ୍ଲାଣ୍ଟ ଅଛି, ହାଇଡେଲ ପାୱାର ପ୍ଲାଣ୍ଟ ଅଛି, ସୋଲାର ଏନର୍ଜି ଅଛି, ୱିଣ୍ଡ, ସବୁ ଚାଲିଯିବ। ଆମେ ସ୍ପେସରୁ ଏତେ ପାୱାର ପାଇବା ଯୋଉଠି ଚାହିଁବା। ସେଥିରେ କାମ ହେଇକିରି ବର୍ତ୍ତମାନ ବହୁତ ସକ୍ସେସ ମିଳିଲାଣି। ତେଣୁ ଆମ ଭିତରେ ଏଇ ଯୋଉ 10-11 ବର୍ଷ ଆମ ପାଖେ ଅଛି, ଆମେ ସବୁ ସେଗୁଡା କରିପାରିବା। କାହିଁକି? ଆମର ଏଇ ଯୋଉ ଏଜୁକେସନ ସିଷ୍ଟମଟା ଓଡ଼ିଶାରେ ବଦଳିଯିବ। ଧର୍ମ ଆମର ସବୁ ଓଡ଼ିଶାର ଲୋକମାନେ ଏଜୁକେସନ ଡିପାର୍ଟମେଣ୍ଟକୁ ସମ୍ଭାଳିଛନ୍ତି। ଆଉ ବର୍ତ୍ତମାନ ଆମର ଯୋଉ ସିଷ୍ଟମ ଥିଲା ପୁରୀରେ, ଓଡ଼ିଶାରେ ଯୋଉ ସିଷ୍ଟମ ଥିଲା, ତାକୁ କହୁଥିଲେ ଗୁରୁକୁଲ ସିଷ୍ଟମ। ଗୁରୁକୁଲ ସିଷ୍ଟମ। ଆଉ ଗୋଟେ ବଡ ଜିନିଷ ଆମର ଓଡ଼ିଶାର ଥିଲା ଯେ କନ୍ୟା ଗୁରୁକୁଳ। କନ୍ୟା ଗୁରୁକୁଳରେ କଣ ହୁଏ? ଆମେ ଗର୍ଭ ଉପନିଷଦ, ଭଗବତ ଗୀତା କୁ ମାଧ୍ୟମରେ ଆମେ ଶିଖିପାରୁ, ଓମ୍ୟାନ ମାନଙ୍କୁ ଏମ୍ପାୱାର କରିଦଉ, ଏନଲାଇଟନ କରିଦଉ। ତେଣୁ ସେମାନେ ଜିନିୟସ ସବୁବେଳେ ବାହାର କରିବେ, ଜନ୍ମ କରିବେ। ସେମାନେ ଏମିତି ଅର୍ଡିନାରୀ ବାହା ହେଲେ ପୁଅ ପିଲା ଛୁଆ ହବ, ଏମିତି ହବନି। ଓଡ଼ିଶାର ନାରୀମାନେ ମାନେ ସବୁ ଲିଡର ହେଇଯିବେ, ଆଦର୍ଶ ହେଇଯିବେ ଅନ୍ୟମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ଯୋଉ ଏଜୁକେସନ ସିଷ୍ଟମ ବଦଳି ଯାଉଛି, ଯୋଉଥିରେ କି ବର୍ତ୍ତମାନ ଟେକ୍ନୋଲୋଜି ବହୁତ ବେଶୀ ୟୁଜ ହଉଛି, 3D, augmented reality, virtual reality, artificial intelligence, ଏଗୁଡାକ ସବୁ ବର୍ତ୍ତମାନ ଏଜୁକେସନ ଭିତରେ ଭର୍ତ୍ତି ହେଇଯିବାରୁ ପ୍ରାକ୍ଟିକାଲ ଏଜୁକେସନ ଆସୁଛି। ତେଣୁ ଆମର ଓଡ଼ିଶାରେ ଯୋଉ ଘର ବୋହୂମାନେ ଗାଁ ଭିତରେ ରହୁଥିଲେ, ରୋଷେଇ କରିବ, ପିଲା ରୋଜଗାର, ପିଲା ଜନ୍ମ କରିବ, ସେ ହବନି। ସେମାନେ ବର୍ତ୍ତମାନ ଯେତେ ପ୍ରକାର ଆପ୍ଲାଏନ୍ସ ସବୁ ରିପେୟାର କରିପାରିବେ, ଯେତେ ପ୍ରକାର ଟୋଟାଲ ସର୍ଭିସ ଅନ୍ ଡିମାଣ୍ଡ ଦେଇପାରିବେ। ଇଲେକ୍ଟ୍ରିକ ଭେହିକଲ ଆସିଗଲା। ଇଲେକ୍ଟ୍ରିକ ଭେହିକଲ ଆସିବା ଦ୍ୱାରା କଣ ହଉଛି? ଚାରିଆଡେ ଆମର ଆସିଯିବ, ଇଏ ଏନର୍ଜି ଆସିଯିବ। ମନେକର ସୁନାମି ଆସିଲା, ଫ୍ଲଡ ଆସିଲା, ଷ୍ଟର୍ମ ଆସିଲା, ଲୋକେ ତାଙ୍କ ଗାଡି ନେଇକରି ତାଙ୍କର ଆନନ୍ଦରେ ରହିଥିବେ, ତାଙ୍କର କୌଣସି ପ୍ରକାର ଜାଣିପାରିବେନି କିଛି ହେଇଛି ଖରାପ। ମାଉଣ୍ଟେନକୁ ପଳେଇବେ, ସେଠି ତାଙ୍କୁ ସବୁ ମିଳିବ। ଆଉ ସ୍ୱାମୀ ବିବେକାନନ୍ଦଙ୍କର ଯୋଉ ଆମ ପାଖେ ଅଛି, ଏଇ ଯୋଉ ଆମ ଚରିତ୍ର ଭିତରେ, ଆମ ବ୍ଲଡ ଭିତରେ ଯୋଉ ଭର୍ତ୍ତି କରିଦେଇଛନ୍ତି ଯେ ସମସ୍ତେ ଜାଗ, ଉଠ, ଶୋଇ ରହନି। ଆଉ ସେଇ ଯୋଉ ଚରିତ୍ର ଗଠନ, ସେଇଟା ହଉଛି ଆମ ସ୍ୱାମୀଙ୍କର ବହୁତ ବଡ ଅବଦାନ। ଚରିତ୍ର ନଥିଲେ ସବୁ ଅସାର। କହନ୍ତିନି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏଇ ଯୋଉ ଚରିତ୍ର, ଆମର ଓଡ଼ିଆର ଚରିତ୍ର, ସେ କେବଳ ସରଳ, ନିର୍ଭୟ। ମୁଁ ଗୋଟେ ଛୋଟ ରାଇଟ୍ ଅପ୍ ପଠେଇଛି, ଆପଣମାନଙ୍କୁ ଦେଇଦେବେ ସେମାନେ, ଯେ ଯୋଉ ଚରିତ୍ରଟା ମନୁଷ୍ୟର ବହୁତ ଇମ୍ପୋର୍ଟାଣ୍ଟ। ଆମର ଯୋଉ ଧ୍ୟାନରତ ଜଗନ୍ନାଥଙ୍କ ପାଖେ ଭକ୍ତି, ଜଗତର ନାଥ ସିଏ, ସେ ଓଡ଼ିଶାର ନାଥ କେବଳ ନୁହଁ। ତେଣୁ ସେ ଜଗତ ର ମଙ୍ଗଳ ପାଇଁ ତାଙ୍କ ସାହିରେ, ତାଙ୍କ ଦେଶରେ, ତାଙ୍କ ପ୍ରଦେଶରେ ଲୋକ ଗଢି ଚାଲିବେ। ଆମେ କଣ କରିବା? ଆମେ ତ ନିମିତ୍ତ ମାତ୍ର, ଭବ ସବ୍ୟସାଚୀନ, ଆମେ ତ ନିମିତ୍ତ ମାତ୍ର। ସିଏ ସବୁ କରିବେ, ଆମେ ଖାଲି ହାତ ହଲେଇବା କଥା। ସେ କହିଲେ, ଆରେ ଦ୍ରୋଣଞ୍ଚ ଭୀଷ୍ମଞ୍ଚ ଜୟଦ୍ରଥ, ମୁଁ ଏ ସମସ୍ତଙ୍କୁ ମାରି ଦେଇଛି, ତୁ ଖାଲି ହାତ ହଲା, ଯାଇକି ତାକୁ ମାରେ ଅର୍ଜୁନ। ଏଇ ସିଏ କରନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ଆମକୁ ଏମିତି ପ୍ରକାର ଶିକ୍ଷା ଦଉଛନ୍ତି, ଆମେ ଓମେନ ଏଜୁକେସନକୁ କେମିତି ବଢେଇ ଦେବା, ଏମ୍ପାୱାରମେଣ୍ଟ ଆଣ୍ଡ ଏନଲାଇଟନମେଣ୍ଟ ଆସିଲେ, ଆଉ ଗର୍ଭ ଉପନିଷଦ ପଢିକି ଯେତେବେଳେ ଜାଣିବେ କେମିତି ଆମେ ସବୁ ବିଦ୍ୱାନ ମାନଙ୍କୁ ଜନ୍ମ ଦଉଥିଲେ ଆଗେ, ସେମିତି ସେମାନେ ସବୁ ଜନ୍ମ ଦେବେ। କୌଣସି ପ୍ରକାର ଜଷ୍ଟ ଏଇ ସେ ସମ୍ଭୋଗ କରିକି ଜନ୍ମ ଦେବେନି ପିଲାଙ୍କୁ, କାରଣ ସେମାନେ ଜାଣୁଛନ୍ତି ଜୀବନ ସାରା ସିଏ ତାର ସାଥୀ ରହିବ ଆଉ ସେଇ ଦେଶର ମଙ୍ଗଳ କରିବ। ଆଉ ଧୃତରାଷ୍ଟ୍ର ଜନ୍ମ ହେବେନି, ଦୁର୍ଯ୍ୟୋଧନ ଜନ୍ମ ହେବେନି, ଇଭିଲ ଲୋକେ ଜନ୍ମ ହେବେନି। ତେଣୁ ଓଡ଼ିଶାର ଯୋଉ ଯାହା କୁହନ୍ତି ଉତ୍କର୍ଷ କଳା, ସେଇଟା ସମସ୍ତଙ୍କର ଜିନ୍ ଭିତରେ ଅଛି। ମୁଁ ଏତେ ଜାଣିପାରିଲିନି, ମୁଁ କେମିତି ଏ ରକେଟରେ ଏତେ ମାଇନ୍ୟୁଟ ଜିନିଷ କରିପାରୁଛି କେମିତି। ରକେଟରେ ଯୋଉ ସେନ୍ସର ତିଆରି ହଉଛି, ଯିଏକି ଯାଇକରି ମୁନରେ ରହିବ, ସନର ପେଲୋଡ ରହିବ, କେମିତି କରିପାରୁଛି? ମୁଁ ଦେଖିଲି ଯେ ଆମ ଭିତରେ କିଛି ଜିନ୍ ଅଛି ଯୋଉଟା କି ଆମକୁ ପ୍ରେରଣା ଦଉଛି, କରେଇ ପାରୁଛି। ମୁଁ ଯେତେବେଳେ ସେ ମେଡିକାଲ ଇକ୍ୱିପମେଣ୍ଟ ଗୁଡାକ ମୁଁ ଆଉ କଲାମ ସବୁ ତିଆରି କରୁଥିଲୁ, ସେଗୁଡ଼ା ବହୁତ ଆଡଭାନ୍ସଡ ଇକ୍ୱିପମେଣ୍ଟ, ବହୁତ ରିଲାଏବଲ ଦରକାର, କାହିଁକି ନା ଆମେ ମଣିଷର ସବୁ ପ୍ରକାର ଭାଇଟାଲ ଟେଷ୍ଟ କରୁଥିଲୁ ଦୂରରୁ, ଟେଲିମେଡିସିନ ଯାହାକୁ କହନ୍ତି। ତାଙ୍କର ଭାରି ଇଚ୍ଛା ଥିଲା କି ଆମେ ଏଇଗୁଡାକରେ କାମ କରିବା ବେଶୀ। ମୁଁ ସେଥିରେ ମେଡିକାଲ ଇଲେକ୍ଟ୍ରୋନିକ୍ସ ଯେତେବେଳେ ଡକ୍ଟରେଟ କରୁଥିଲି, ସେତେବେଳେ ମୁଁ ଇଲେକ୍ଟ୍ରୋନିକ ଆନେସ୍ଥେସିଆ କରିଥିଲି। ସେତେବେଳେ ମୁଁ ଦେଖିଲି ଯେ ଆମେ ଯଦି ମନୁଷ୍ୟର ବ୍ରେନକୁ ଆମେ ସୁଧାର ରୂପେ କଣ୍ଟ୍ରୋଲ କରିପାରିବା, ମନିଟର କରିପାରିବା, ତାହେଲେ ବହୁତ କିଛି ହେଇପାରିବ। ତେଣୁ ଏଇ ଯୋଉ ସବୁ ଉଚ୍ଚତର ଗବେଷଣା ଚାଲିଛି, ସେଇଟାରେ ଓଡ଼ିଶାର ବହୁତ ଅବଦାନ ଅଛି। ଆପଣ ଦେଖିବେ, ଆମେ ଯେତେବେଳେ ଇସ୍ରୋ ଆରମ୍ଭ କଲୁ, ପ୍ରଥମେ ଆମେ ସିଲେକ୍ଟ କରିଥିଲୁ ଓଡ଼ିଆ ଜଣଙ୍କୁ। ମୋ ମନେ ପଡୁଛି, ମୋ ରୁମ୍ ଭିତରେ ଡିସ୍କସନ ହଉଥିଲା ସାରାଭାଇଙ୍କ ପାଖେ ଆମେ ଯେତେବେଳେ କାମ କରୁଥିଲୁ, ତେଣୁ ଆମେ କାହାକୁ ପଠେଇବା ଇସ୍ରୋ ଆରମ୍ଭ କରିବା ପାଇଁ। ଆପଣ ମନେ ଥିବ, ମୁଁ 1971 କଥା କହୁଛି। ସେତେବେଳେ ଦି ଜଣ ସିଲେକ୍ଟ ହେଇଥିଲେ। ଜଣେ ହଉଛନ୍ତି ମହାନ୍ତି ବାବୁ, ହଁ, ସେ ହେଲେ ଭୁବନେଶ୍ୱରରେ ଅଛନ୍ତି କି ମୁଁ ଜାଣିପାରିନି, ସେ ଥାନ୍ତି ଡିରେକ୍ଟର ସେତେବେଳେ। ଆଉ ଜଣେ ଥିଲେ you ଆର୍ ରାଓ। ତ ମହାନ୍ତି ବାବୁ ତ ରାଜି ହେଲେନି, ତେଣୁ ସିଏ ସାଟେଲାଇଟ କମ୍ୟୁନିକେସନ ଆସୋସିଏସନର ଚିଫ ଥିଲେ, ଆଉ ସିଲେକ୍ଟ କଲେ ଆଙ୍କୁ, you ଆର୍ ରାଓଙ୍କୁ।
ସ୍ୱାମୀ ଯାଇକରି ବାଙ୍ଗାଲୋରରେ ଆରମ୍ଭ କରେ ଇସ୍ରୋ। ପୁଣି ତାଙ୍କ ଶିଷ୍ୟ ପଠେଇଲେ ତାଙ୍କ ସହିତ କସ୍ତୁରୀ ରଙ୍ଗନ। ଆମେ ସବୁ କାମ କରୁଥାଉ ଥୁମ୍ବାରେ ଯାଇକରି, ମୁଁ, କଲାମ ସାହେବ ଏସବୁ କାମ କରୁଥାଉ। ଆପଣ ଦେଖନ୍ତୁ, ଓଡ଼ିଆ ମାନଙ୍କର ଯୁଆଡ଼େ ଯାଇଛନ୍ତି ତାଙ୍କର ଯୋଉ ସରଳତା, ତାଙ୍କର ଯୋଉ ହ୍ୟୁମିଲିଟି, ତାଙ୍କୁ ଏସବୁ ରାସ୍ତାରେ ନେଇଯାଇ ପାରୁଛି। ବିଭିନ୍ନ ପ୍ରକାର ଗବେଷଣା କରି ଏଇ ଯୋଉ ଜିନିଷ ଗୁଡା କରିପାରୁଛନ୍ତି, ଏଇଟା ବଡ ଜିନିଷ। ଗୋଟେ ଜିନିଷ ମୁଁ କହୁଛି, ଓଡ଼ିଶା ବର୍ତ୍ତମାନ କେମିତି ସବୁଠୁ ମହାନ ରାଜ୍ୟ ହବ, ଯୋଉଥିରେ ଏଇଲେ ବର୍ତ୍ତମାନ ଆମ କାମ କରାହଉଛି। ଓଡ଼ିଶାର ପିଲା ସେ କହିଲା ଯେ ଆମେ ମୁନରେ ଯାଇକରି ଲ୍ୟାଣ୍ଡ କରିବା, ସାଉଥରେ ବ୍ଲାକ୍ ଡାର୍କ ସ୍ପଟରେ କରିବା, କାହିଁକି ନା ଆମକୁ ଦରକାର ସେଠିକାର ଯୋଉ ହିଲିୟମ ଆଇସୋଟୋପ ଅଛି, ତାକୁ ଆମେ କେମିତି ୟୁଟିଲାଇଜ କରିକିରି ଏନର୍ଜି ଜେନେରେଟ କରିବା, ଯାହାକି ସଂସାରକୁ ପୁରା ଏନର୍ଜି ଇଣ୍ଡିପେଣ୍ଡେଣ୍ଟ କରିଦବ। ଏଇ ଯୋଉ ଭାବନା, ଜଗତର କେମିତି କଲ୍ୟାଣ ହବ ମୋର କାମରେ, ସେଇଟା ହଉଛି ଓଡ଼ିଆର ଲକ୍ଷ୍ୟ। ଓଡ଼ିଆର ବ୍ଲଡରେ ରହିଛି। ମୁଁ ମୋ ପାଇଁ କରିବିନି ଖାଲି, ମୁଁ ସମସ୍ତଙ୍କ ପାଇଁ କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ମୁଁ ମୋର କଲିଗ ଏଠି ଅଛନ୍ତି ନରେନ୍ଦ୍ର ଭାଇ, ମୁଁ ଆଉ ସେ ବସିକିରି ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ତିଆରି କରିଛୁ ଆମ ଲାବୋରେଟୋରୀ ଭିତରେ। ବିଭିନ୍ନ ପ୍ରକାର 3D augmented reality, virtual reality, artificial ଇଣ୍ଟେଲିଜେନ୍ସକୁ ଦେଇକିରି ଆମେ ସବୁ ଇକ୍ୱିପମେଣ୍ଟ କରିଛୁ, ଷ୍ଟୁଡିଓ ତିଆରି କରିଛୁ। ସେଗୁଡାକ କେମିତି ବର୍ତ୍ତମାନ ଚାରିଆଡେ ଏଜୁକେସନରେ ୟୁଜ୍ ହଉଛି। ଆମର ଗୁରୁକୁଳ ସହିତ ଏଇଟା ଯେତେବେଳେ ଆଟାଚ ହେଇଯିବ, ଆମେ ବିବେକାନନ୍ଦଙ୍କର ଯୋଉ ଭାଷ୍ୟ, ବିବେକାନନ୍ଦଙ୍କର ଯୋଉ ଗାଇଡାନ୍ସ, ତାକୁ ରକ୍ଷା କରିପାରିବା। କହୁଛନ୍ତି ଦେଖ, ପାଠ ପଢ, ସବୁ କିଛି କର, ଜ୍ଞାନ ଅର୍ଜନ କର, କିନ୍ତୁ ଭୁଲି ଯାଅନି ତମର ଚରିତ୍ରକୁ। Values, human values, value based education, Gurukul education, ଏଇ ଯୋଉ ଆମର ଓଡ଼ିଶାର ମହାନତା। ଆମର ସେଇଟା ହେଇଗଲା ପରେ, ଯୋଉ ଏଜୁକେସନ ହେଇଗଲା ପରେ ଅନଏମ୍ପ୍ଲୟମେଣ୍ଟ କେବେ ରହିବନି। ଆମର ଓମେନ୍ ମାନେ, ନାରୀମାନେ ସବୁଆଡେ ରୋଜଗାର କରିପାରିବେ, ସବୁ ଜିନିଷ ରିପେୟାର କରିପାରିବେ, ଆପ୍ଲାଏନ୍ସ ରିପେୟାର କରିପାରିବେ, ବିଭିନ୍ନ ପ୍ରକାର ଭୋକେସନରେ କାମ କରିବେ। ବର୍ତ୍ତମାନ ଯୋଉ ଘରର ବୋହୂ ହେଇକିରି ରହିଛନ୍ତି ଓଢ଼ଣା ପକେଇ, ସେଇଟା ରହିବନି। ମୁଁ ଆପଣଙ୍କୁ ଗୋଟେ ବହୁତ ବଡ ଜିନିଷ ଆଜି କହିବାକୁ ଚାହୁଁଛି ଯେ ଓଡ଼ିଶାର ଯୋଉ 236 ଯେତେବେଳେ 100 ବର୍ଷ କମ୍ପ୍ଲିଟ କରୁଛି, ସେ ଗୋଟେ ପାରାଡାଇମ ସିଫ୍ଟ ଆଣିବ ଭାରତରେ। କାହିଁକି ଆପଣ ଦେଖିବେ ସବୁ ରାଜ୍ୟରେ କିଛି ନା କିଛି ସମସ୍ୟା ଚାଲିଛି, ଓଡ଼ିଶାରେ ସେ ସମସ୍ୟା ନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ। ମୁଁ ବହୁତ ଗର୍ବ କରେ ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶାର ଗାଁରେ ଜନ୍ମ ହେଇଛି, ଯୋଉଠି ସରଳତା ହଉଛି ସବୁ ମୁଖ୍ୟ ଜିନିଷ। ଆମେ ଯୋଉ ଦେଖେଇ ହବୁନି, ଆମେ ୟା କରିଦେଇଛୁ, ତା କରିଦେଇଛୁ, ୟା କରିଦବୁ, ତା କରିଦବୁ, ସେଇଟା ଓଡ଼ିଆ ଦେଖାଏନି କେବେ। ଓଡ଼ିଆ କରିଚାଲେ, ତାପରେ କହେ ଏଇଟା ହେଇଛି, ସମସ୍ତଙ୍କର କାମରେ ଆସୁ। ତେଣୁ ଆମର ଏଇ ଯୋଉ ଭାବନା ଯେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା, ସର୍ବଭୂତ ହିତେ ରତା ଭଗବାନ କହିଛନ୍ତି ସବୁବେଳେ, ତୁ ମତେ ଦେଖିବୁ କେମିତି, ମୁଁ ପୁରା ସବୁଠି ଅଛି, ମତେ ଯାଇ କଣ ମନ୍ଦିରରେ ଖୋଜୁଛୁ, ଏଠି ଖୋଜୁଛୁ ନା, ମୁଁ ସାକାର ନା ନିରାକାର, ମୁଁ ପୁରା ପରମାତ୍ମା, ମୁଁ ପୁରା ପୁରୁଷୋତ୍ତମ। ଆଉ ସେଇ ପୁରୁଷୋତ୍ତମ କ୍ଷେତ୍ର ହେଲା ଆମର ଜଗନ୍ନାଥ କ୍ଷେତ୍ର। ଜଗନ୍ନାଥ କେବଳ ପୁରୁଷୋତ୍ତମ, ଆଉ ପୁରୁଷୋତ୍ତମ କୋଉଠି ନାହାନ୍ତି। ପୁରୁଷୋତ୍ତମ ହେଲେ ଆମର ଜଗନ୍ନାଥ। ତେଣୁ ଆମେ ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରିକିରି ତାଙ୍କରି ସେବାରେ, ତାଙ୍କରି ଗାଇଡାନ୍ସ ଯାହା କୁହନ୍ତି, ସେଇ ଆମକୁ ଗାଇଡ କରୁଥାନ୍ତୁ, ସେଇ ଆମକୁ ଯୋଉ ରାସ୍ତାରେ ନେବେ ଆମେ ଚାଲିଥିବା। ସେ ସବୁ କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ତ ସବୁ କରୁଛି, ଆମର ହାତ ଖାଲି ସେ ୟୁଜ କରୁଛି, ଆମର ମୁଣ୍ଡଟାକୁ ୟୁଜ କରୁଛି, ଆମର ଚରିତ୍ରକୁ ୟୁଜ କରୁଛି, ଭାବନାକୁ କଣ୍ଟ୍ରୋଲ କରୁଛି। ତେଣୁ ସେ କହୁଛନ୍ତି ପ୍ରଭୁ ଦେଖ ଓଡ଼ିଆବାସୀ ମାନେ, ତମ ପାଖରେ ଯୋଉ ସରଳତା ଅଛି, ତମର ଯୋଉ ଉତ୍କର୍ଷ ଶକ୍ତି ଅଛି, ଉତ୍କର୍ଷ କଳା ଅଛି, ତାକୁ ୟୁଟିଲାଇଜ କର। ହେ ଅର୍ଜୁନ, ତୁ ତୋର ଯୋଉ ଶକ୍ତି ସାମର୍ଥ୍ୟ ତାକୁ ୟୁଟିଲାଇଜ କର କେବଳ ଶାନ୍ତି ସ୍ଥାପନ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତତ୍ ଆତ୍ମାନଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାର ଲକ୍ଷ୍ୟ ହେଲା ସେଟା। ସେ କଣ କରୁଛନ୍ତି, ଆମକୁ ସବୁ ନିମିତ୍ତ ମାତ୍ର କରିକି ତାଙ୍କ କାମ କରିକି ଚାଲିଛନ୍ତି। ତେଣୁ ଆଜିକାଲି ମୁଁ ଆଜି ଯେତେ ଜିନିଷ କହିଲି, କୋଭିଡ ପଳେଇବ, ସମସ୍ତଙ୍କୁ କ୍ଲିନ ୱାଟର ମିଳିବ, କ୍ଲିନ ଏୟାର ମିଳିବ, ଆମର ପଲ୍ୟୁସନ ପଳେଇବ, ଏଇସବୁ ଉପରେ ଯୋଉ ଆମେ ଯୋଉ କାମ କରି ଚାଲିଛେ, ଆଉ ଏମିତି ୱିପନ୍ କରିବା ଆମେ, ଯାହାକୁ କହନ୍ତି acoustic weapon, divine weapon from space। ଆମକୁ କେହି ହରେଇ ପାରିବେନି। କୋଉଠି ଅଶାନ୍ତି ହେଲା, ଆମେ ତାଙ୍କୁ ଶୁଆଇ ଦେବୁ, ଶୁଆଇ ଦେଇ କହିବେ ଏଇ ସବୁ କରନି ରେ। ଏଇ ସବୁ ଜିନିଷ ଉପରେ ଯୋଉ କାମ କରୁଛନ୍ତି ଆମର ଓଡ଼ିଆ ଭାଷା ମାନେ, ଓଡ଼ିଆ ବାସୀ ମାନେ ବାଙ୍ଗାଲୋରରେ କରୁଛନ୍ତି, ଏଠି କରୁଛନ୍ତି, ଅଷ୍ଟ୍ରେଲିଆରେ କରୁଛନ୍ତି, ଜର୍ମାନୀରେ କରୁଛନ୍ତି। ମୁଁ ସମସ୍ତଙ୍କୁ ମିଶିକିରି ଆସେ, ଦେଖା କରିକି ଆସେ। ଯୋଉ ଯୋଉ କାମ ମାନେ ସବୁ ଇଲେକ୍ଟ୍ରିକ ଭେହିକଲରେ ଏତେ ବଢିଆ କାମ ଚାଲିଛି ବର୍ତ୍ତମାନ। ଇଲେକ୍ଟ୍ରିକ ଭେହିକଲ ସମସ୍ତଙ୍କ ଘରେ ହବ, ଆଉ କୋଉଠି ଇଲେକ୍ଟ୍ରିସିଟି ଯିବନି। ଆଜି ସୁନାମି ହେଇଗଲା କି ଫ୍ଲଡ ହେଇଗଲା କି ଷ୍ଟର୍ମ ହେଇଗଲା, କେହି ଗୋଟେ ମୃତ୍ୟୁ ହବନି ବା କେହି ବିନା ଖାଦ୍ୟରେ ରହିବେନି ବା ବିନା ପଢାରେ ରହିପାରିବେନି। ନିଜ ଗାଡିରେ ଧରିଲେ ତା ଭିତରେ ସବୁ ଅଛି, ଶୋଇବେ, ରହିବେ, ଖାଇବେ, ତାଙ୍କୁ ଇଲେକ୍ଟ୍ରିସିଟି ମିଳିବ, ଲାଇଟ୍ ମିଳିବ। ଆଉ ଏଇଲେ ଯୋଉ ଚୁହ୍ଲା ଆସିଛି, ଆମେ ଯୋଉ ଚୁହ୍ଲା ହେଲେ ବର୍ତ୍ତମାନ ଦଉଛୁ ମାଗଣାରେ, ସେ ଚୁହ୍ଲାରେ ଗ୍ୟାସ ଦରକାର ନାହିଁ, ସିଲିଣ୍ଡର ଦରକାର ନାହିଁ। ଘରେ ଘରେ ଆପଣଙ୍କୁ ଚୁହ୍ଲା ମିଳିବ, ଓଭେନ ମିଳିବ, ଫ୍ରାୟର ମିଳିବ, ଗିଜର ମିଳିବ ମାଗଣା, ଆଉ ବିନା ଇଲେକ୍ଟ୍ରିସିଟିରେ ଚାଲିବ। ଏଇ ସବୁ ଯୋଉ ଜିନିଷ ଗୁଡାକ ଆମେ ତିଆରି କରିଦେଇଛୁ, ସେ ବର୍ତ୍ତମାନ ଓଡ଼ିଶା ଦ୍ଵାରା ଚାରିଆଡେ ପହଞ୍ଚିବ। ତେଣୁ ନେକ୍ସଟ ଟାଇମ ମୁଁ ଯେତେବେଳେ ଓଡ଼ିଶା ଆସିବି, ମୋର ସାଥୀ ବି ଆସିବେ, ଆମର ନରେନ୍ଦ୍ର ଭାଇ ବି ଆସିବେ ସାଥିରେ, ସେ ସବୁ ଏଠି ସମସ୍ତଙ୍କୁ ଦେଖେଇବେ ଭଗବାନ ଆମ ହାତରେ କଣ କରେଇଛନ୍ତି, ସେଇଟା କେମିତି ଚାରିଆଡେ ବଣ୍ଟା ହବ। ତେଣୁ ଓଡ଼ିଶାର ଇଣ୍ଡଷ୍ଟ୍ରିଟା ଟିକେ ଅଲଗା ଟାଇପର ହବ। କଣ ନା ଓଡ଼ିଶାର ଇଣ୍ଡଷ୍ଟ୍ରି କେବଳ ଏଇ ଯୋଉ ଡେମନଷ୍ଟ୍ରେସନ କରିବା ପରେ ସମସ୍ତେ ତାକୁ ନେଇ ପଳେଇବେ କରିବା ପାଇଁ। ଓଡ଼ିଶା ଦରକାର ନାହିଁ କି ବଡ ବଡ ଇଣ୍ଡଷ୍ଟ୍ରି ଦରକାର। ଏଇ ଯୋଉ ଇନଭେନସନ ଆଣ୍ଡ ଇନୋଭେସନ ହଉଛି, ଓଡ଼ିଶାର ହଉଛି ସବୁଠୁ ବଡ ଶକ୍ତି। ତେଣୁ ତା ନାଁ ହେଲା ପୁରା ଉତ୍କଳ, ଉତ୍କର୍ଷ କଳା। ଯୋଉ କଳାଟା ଅନ୍ୟ ପାଖେ ନାହିଁ, ସେଇ କଳା ଆମର ବିଭିନ୍ନ ବିଜ୍ଞାନ କ୍ଷେତ୍ରରେ, ନାଚ କ୍ଷେତ୍ରରେ, ଡ୍ୟାନ୍ସ କ୍ଷେତ୍ରରେ, ଜ୍ଞାନ ବିଷୟରେ, ବେଦ, ଉପନିଷଦ, ଗୀତା, ୟା ଉପରେ ଏଇ ଯୋଉ ଅଛି ଆମର ଜ୍ଞାନ, ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ସ୍ପିରିଚୁଆଲିଟି, ସେଇ ଆମକୁ ଆଗକୁ ନଉଛି। ଆମେ ତିନିଟା କାହାକୁ ଛାଡ଼ିନୁ, ସ୍ପିରିଚୁଆଲିଟିକୁ ଛାଡ଼ିନୁ ନା ସାଇନ୍ସକୁ ଛାଡ଼ିଛୁ ନା ଟେକ୍ନୋଲୋଜିକୁ ଛାଡ଼ିଛୁ। ବାପା, ମୁଁ ବୋଧେ 20 ମିନିଟ କଥାବାର୍ତ୍ତା କଲିଣି ବା 20 ମିନିଟ ଟିକେ ବେଶୀ ହେଇଯାଇଥିବ, ମୁଁ ଜାଣିପାରୁନି। ଆଉ ଖାଲି ମୁଁ ଶେଷରେ ଏତିକି କହୁଛି, ଆଜି ଏତେ ଖୁସି ଲାଗୁଛି ଆପଣମାନଙ୍କ ସହିତ କଥାବାର୍ତ୍ତା କରି। ଆମମାନଙ୍କର ଯୋଉ ଗବେଷଣା ଚାଲିଛି ଏଠି, ଓଡ଼ିଆ ମାନଙ୍କର ଯୋଉ ଗବେଷଣା ଅଛି ସବୁ ଦେଶରେ, କେବଳ ମୁଁ ନୁହେଁ, ଆମର ଏଠି ବହୁତ ଓଡ଼ିଆ ଅଛନ୍ତି ପ୍ରିନ୍ସଟନ ୟୁନିଭର୍ସିଟିରେ, ବିଭିନ୍ନ ୟୁନିଭର୍ସିଟିରେ, ବିଭିନ୍ନ ଲାବୋରେଟୋରୀରେ ଆଉ ବିଭିନ୍ନ ବଡ ବଡ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ଯୋଉମାନେ ଚାହୁଁଛନ୍ତି ଯେ ଓଡ଼ିଶା ପାଇଁ କିଛି କରିବେ। ଆଉ ଆପଣ ଯୋଉ ଏଇ ଜିନିଷଟା କଲେ ଯେ ପ୍ରବାସୀ ଓଡ଼ିଶା ଓଡ଼ିଆ ଭାଷୀ ମାନଙ୍କୁ ଏକଠା କରୁଛନ୍ତି, କଣ କଣ ଆପଣମାନେ କରୁଛନ୍ତି ଆମକୁ କହନ୍ତୁ। ଆପଣ ଯାଇକି ବସିକିରି କରୁଛନ୍ତି ଅନ୍ୟମାନଙ୍କ ପାଇଁ, ଆମ ପାଇଁ କଣ କରୁଛନ୍ତି, ଓଡ଼ିଶା ପାଇଁ କଣ କରୁଛନ୍ତି? ଏଇଟା ଗୋଟେ ବହୁତ ବଡ କାମ କରୁଛନ୍ତି ଆପଣ। ମୁଁ ଆପଣମାନଙ୍କ ପାଖରେ ବହୁତ ଗର୍ବୀ ଫିଲ୍ କରୁଛି ଆଉ ମତେ ବହୁତ ଆନନ୍ଦ ଲାଗୁଛି। ମୋ ବୟସ ଅନୁସାରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ଭଗବାନଙ୍କ ପାଖରେ ନମନ କରୁଛି ଯେ ସମସ୍ତଙ୍କୁ ଏଇ ଜ୍ଞାନ ଆଉ ଚରିତ୍ରରେ ପରିପୂର୍ଣ୍ଣ କରିଦିଅନ୍ତୁ। ସେଇଟା ହେଲେ ଆମ ଓଡ଼ିଶାର ନାଁ ହବ 2036ରେ କି ଓଡ଼ିଆ ଲୋକେ କେବଳ ସାଧାରଣ ମନୁଷ୍ୟ ନୁହନ୍ତି, ସେ ହଉଛନ୍ତି ଭଗବାନଙ୍କର ମେସେଞ୍ଜର, ଭଗବାନ ଜଗନ୍ନାଥଙ୍କର ମେସେଞ୍ଜର ହେଇକି ଚାରିଆଡେ ଯାଇଛନ୍ତି। World ambassador of peace, world ambassador of Jagannath. ନମସ୍କାର, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯଦି କୌଣସି ପ୍ରଶ୍ନ ଥିବ, ବିନା ସଂକୋଚରେ ପଚାରି ପାରିବେ। ନମସ୍କାର। ବେଶୀ ସମୟ ତ ନେଲିନି।
ସାର୍, ଆପଣଙ୍କୁ ବି ନମସ୍କାର ସାର୍।
ନମସ୍କାର, ନମସ୍କାର ମା। ବହୁତ ଖୁସି ଲାଗୁଛି ଦେଖିକିରି।
ଆଜ୍ଞା ସାର୍।
ବେଶୀ ସମୟ ତ ନେଲିନି।
ଆପଣ ସେମିତି ଆଶୀର୍ବାଦ ସାର୍ କରିଦିଅନ୍ତୁ। ଆଜ୍ଞା ସାର୍।
ଆଶୀର୍ବାଦ ମୁଁ କଣ କରିବି, ଭଗବାନଙ୍କ ପାଖରେ ତ ପଠେଇ ଦେଇଛି, ଆଉ ସିଏ ତ ଯାହା ଆଶୀର୍ବାଦ କରିବେ, ଆଉ ମଣିଷ କଣ, ଏଇ କ୍ଷଣିକ ଜନ୍ମ ହେଇକିରି ପଳେଇବୁ ପୁଣି ଏ ଦୁନିଆରୁ। ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ତାଙ୍କ ଛଡା ଆଉ କିଏ ମଙ୍ଗଳକାରୀ ଅଛି? ସେ ସେଥିପାଇଁ କହୁଛନ୍ତି, ମୋ ଛଡା ଆଉ କିଏ ଅଛି ରେ, ମୁଁ ତ ସବୁଠି ବିଦ୍ୟମାନ।
ଆଜ୍ଞା ସାର୍।
ପ୍ରଣାମ ସାର୍।
ଭାରି ଖୁସି ଲାଗିଲା ଆପଣଙ୍କୁ ଦେଖା କରି।
ପ୍ରଣାମ ମହୋଦୟ। ବଡ ସୁନ୍ଦର ଭାବରେ ଆଜି ଆପଣ ଆମକୁ ଉଦ୍ବୋଧନ ଦେଲେ ଯେ ଯୋଉ ଶୀର୍ଷକ ହେଇଯାଉଥିଲି, ଚିନ୍ତା କରାଯାଇଛି ବିକଶିତ ଓଡିଶା: ନୂତନ ଦୃଷ୍ଟି କାର୍ଯ୍ୟ ଓ କାର୍ଯ୍ୟ ଯୋଜନା। ବଡ ସୁନ୍ଦର ଭାବରେ ଆପଣ ଆମକୁ ବୁଝେଇ ଦେଲେ ଯେଉଁ ବୈଜ୍ଞାନିକ ପ୍ରଗତିରେ ଆମେ ପହଞ୍ଚିଛୁ।
ଆଉ ଓଡ଼ିଶା ବିଷୟରେ ତ ବହୁତ କୁହାଯାଇଛି। ମୁଁ ଆପଣ ଜଗନ୍ନାଥଙ୍କ କଥା କହିଲେ, ମୁଁ ଗୋଟିଏ ଶବ୍ଦ ଯୋଡ଼ି ଦେବାକୁ ଚାହେଁ ଯେ ସ୍କନ୍ଦ ପୁରାଣରେ ମହର୍ଷି ବ୍ୟାସ ଲେଖି ଦେଇଛନ୍ତି, ଏ ଓଡ଼ିଶାର ଯେତେ ଅଧିବାସୀ ସମସ୍ତେ ହଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସମସ୍ତେ ହଉଛନ୍ତି ବୈଷ୍ଣବାହା ଜନାହା, ସର୍ବେ ସତ୍ୟବାଦିନଃ। ସେ କହୁଛନ୍ତି ଅତିଥି ପରାୟଣ, ଆଉ ସମସ୍ତେ ସବୁବେଳେ ସମାଜର ମଙ୍ଗଳ ଚାହାନ୍ତି। ଆମେ ସ୍କନ୍ଦ ପୁରାଣ ଅନୁସାରେ ଓଡ଼ିଶାର କଣ ଗୌରବ ରହିଛି ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିପାରିବା। ତେବେ ଆମମାନଙ୍କ ମନରେ ଆପଣ ବିବେକାନନ୍ଦଙ୍କ ବାଣୀକୁ ଭରି ଦେଇଛନ୍ତି। ବିବେକାନନ୍ଦ ଉପନିଷଦରେ ସେଇ ଗୋଟିଏ ବାକ୍ୟ କହିଥିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଆଜି ଆପଣ ସେଇ କଥା ଆମକୁ ମନେ ପକେଇ ଦେଇଛନ୍ତି। ଆଉ ସବୁଠୁ ଗୋଟିଏ କଥା ଆପଣ କହିଛନ୍ତି ଯେ ଇଏ ଜଗତରେ ଯାହା କିଛି ହଉଛି ସେ ଜଣେ ହିଁ ଜଗତର ଯିଏ ନିୟାମକ, ଜଗତର ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସେଇ ହେଉଛନ୍ତି ଆମର ଜଗତର ଜଗନ୍ନାଥ ମହାପ୍ରଭୁ। ଆମେ ତାଙ୍କୁ ଯଦି ସ୍ମରଣ କରିବା, ସବୁକିଛି ବିକାଶ ସମ୍ଭବ ହବ। ଗୋଟେ ସ୍ୱତନ୍ତ୍ର ଜ୍ଞାନର ଆଲୋକ ଆପଣ ଆମକୁ ଦେଇଛନ୍ତି ଏବଂ ଗୋଟେ ସମ୍ଭାବନା ସୃଷ୍ଟି କରିଛନ୍ତି ଆମ ଆଗରେ। ଯୋଉ କଥା କହିଥିଲେ ଥରେ ବିଶ୍ୱନାଥ କବିରାଜ କହିଥିଲେ, କଳିଙ୍ଗାହା ସାହସିକାହା, ଯେଉଁମାନେ କଳିଙ୍ଗ ନିବାସୀ ଓଡ଼ିଶାବାସୀ ସେମାନେ ଭାରି ସାହସୀ, ଏକଥା ମଧ୍ୟ ଆମେ ଜାଣିଛୁ। ତେବେ ଆଜି ବିବେକାନନ୍ଦ ଲୋକ ସଂସଦର ବିଚାରଧାରା ବିଭାଗର ଆଜି ବାହ୍ୟ ସମ୍ଭାଗର ପ୍ରଥମ ଇ ପରେ ଆପଣ ନବଚୈତନ୍ୟ ଭରି ଦେଇଛନ୍ତି, ନୂତନ ଉତ୍ସାହ ଭରି ଦେଇଛନ୍ତି। ଆପଣ ବୃଦ୍ଧ ନୁହନ୍ତି, ଆପଣ ମୁଁ ତ କହିବି ଚିରସବୁଜ। ଆପଣଙ୍କର ଯୋଉ ଭାବନା, ଆପଣଙ୍କର ଚିନ୍ତାଧାରା, ଏହା ଏକ ଯୁବକର ଚିନ୍ତାଧାରା, ଯୁବ ଶକ୍ତିକୁ ଆପଣ ଉତ୍ସାହିତ କରିଛନ୍ତି। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆପଣଙ୍କର ଚରଣ କମଳ ତଳେ ତାର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ଆପଣ ଆମକୁ ସେଇଠି ଥାଇ, ଆମେରିକାରେ ଥାଇ ଏଇଭଳି ଦିଗ୍ଦର୍ଶନ କରନ୍ତୁ ଏବଂ ଆମର ଅନେକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆମର 30ଟି ଜିଲ୍ଲାରେ 30ଟି ପାଠଚକ୍ର ହେଉଛି, ପ୍ରତ୍ୟେକ ଦିନ ଗୋଟିଏ ପାଠଚକ୍ର ଅଛି 7ଟା ବେଳେ। ତେଣୁ ଆମେ ଆଜି ତରବର ହେଇ 5ଟା ବେଳକୁ ରଖିଛୁ। ଆପଣ ମଧ୍ୟ ଅନ୍ୟ ଫୋରମରେ ଆସନ୍ତୁ, ସମସ୍ତଙ୍କୁ ଦିଗ୍ଦର୍ଶନ କରନ୍ତୁ। ମୁଁ ଚିତ୍ତ ଭାଇଙ୍କୁ ନିବେଦନ କରିବି, ସେ ଆପଣଙ୍କୁ ଆମ ସହିତ ଯୋଡ଼ିବେ। ବିଭିନ୍ନ ଫୋରମରେ ଯୋଡ଼ି ହେଇଗଲା ପରେ ସମସ୍ତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ, ଓଡ଼ିଶାବାସୀଙ୍କ ନିକଟରେ ଆପଣଙ୍କ ବାର୍ତ୍ତା ନିଶ୍ଚୟ ପହଞ୍ଚିବ। ଅବଦୁଲ କଲାମ ସେ ତ ମହନୀୟ ବ୍ୟକ୍ତିତ୍ୱ, ସେ ତ ପ୍ରାତଃ ସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କ ସହିତ ଆପଣ କାର୍ଯ୍ୟ କରିଛନ୍ତି, ମାନେ ଆପଣଙ୍କୁ ଦେଖିଲେ ଆମେ ତ ସତେ କ'ଣ ଅବଦୁଲ କଲାମ ମହୋଦୟଙ୍କ ସହିତ ଆଳାପ କରୁଛୁ କି? ବିଜ୍ଞାନର ନୂଆ ନୂଆ କଥା ଆପଣ କହୁଛନ୍ତି। ଆଜି ଔଷଧ ଆବିଷ୍କାର ହେଇଛି, ମେଡିସିନ ଆବିଷ୍କାର ହେଇଛି, ଆଜି ଇଲେକ୍ଟ୍ରିକ ଭେହିକିଲ ଆବିଷ୍କାର ହେଇଛି, ଆପଣ କେତେ ନୂଆ ନୂଆ ତଥ୍ୟ ଆମକୁ ଦେଲେ। ସେଇଥିପାଇଁ ପୁଣି ଥରେ ଆପଣଙ୍କୁ ନିବେଦନ କରୁଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି IIT ଆମର ଇନ୍ଦୋରରୁ IIT Indore registrar ମହୋଦୟ। ମୁଁ ପ୍ରଫେସର ଶିବପ୍ରସାଦ ହୋତା ମହୋଦୟଙ୍କ ବିଷୟରେ ଆପଣମାନଙ୍କୁ ଆରମ୍ଭରେ ସୂଚନା ଦେଇଛି। ବର୍ତ୍ତମାନ ମୁଁ ନିବେଦନ କରିବି ଡକ୍ଟର ଶିବପ୍ରସାଦ ହୋତା ମହୋଦୟ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ, କିଭଳି ଭାବରେ ଆଗକୁ ଆଉ 2036 ମସିହା ବେଳକୁ ବିକଶିତ ଓଡ଼ିଶା କେମିତି ହେବ, ଆମର ନୂତନ ଦୃଷ୍ଟିଭଙ୍ଗୀ କ'ଣ ରହିବ, ଆମର କାର୍ଯ୍ୟ ଯୋଜନା କ'ଣ ରହିବ, ଆଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ଭୂମିକା କିଭଳି ଗ୍ରହଣ କରିପାରିବ, ସେ ଆମକୁ ଟିକେ ଦିଗ୍ଦର୍ଶନ କରିବେ ବୋଲି ମୁଁ ବିନମ୍ର ନିବେଦନ କରୁଛି। ଡକ୍ଟର ଶିବପ୍ରସାଦ ହୋତା ମହୋଦୟ। ହୋତା ସାର୍ ଜଏନ୍ କରିଥିଲେ, କିଛି ଅସୁବିଧା ହଉଛି କି? ଗୌରୀ ଭାଇ କିଛି କହିବାକୁ ଚାହୁଁଛନ୍ତି, ହାତ ଉଠେଇଛନ୍ତି ଗୌରୀ ଭାଇ।
ନାଇଁ, ମୁଁ ହାତ ଉଠେଇନି, ମୁଁ ଭୁଲରେ ଆପଣ ଦେଖୁଥିବେ। ଆଉ କୋଉ ଗୌରୀ ଭାଇ?
ଆଉ ଜଣେ ଆଉ ଜଣେ
ମୁଁ ହଁ, ମୁଁ କହୁଛି। ଶ୍ରୀମାନ ବିଜୟ ବାବୁଙ୍କୁ ବହୁତ ବହୁତ ନମସ୍କାର। ମାନେ ମୁଁ ଭାବିନଥିଲି ଏମିତି କିଛି ବି ହେଇଥାଇପାରେ। ମାନେ ଓଡ଼ିଶାର ମାନେ ଜ୍ଞାନ ଆଉ ଓଡ଼ିଶା ପିଲାଙ୍କର ଯୋଉ ଅନ୍ୟ ଦେଶରେ କିମ୍ବା ଭାରତ ଭିତରେ ବହୁତ ବହୁତ ସମ୍ମାନ ଅଛି, ସେ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଏଇ 11 ବର୍ଷରେ ଯାହା ହବାକୁ ଯାଉଛି, ସେ ଯୋଉ ବୁଝେଇଲେ, really it is inspiring. And ଯେତେବେଳେ ବି ଓଡ଼ିଶାକୁ ଆସିବେ କି ଇଣ୍ଡିଆକୁ ଆସିବେ, ଆମକୁ ଯଦି ଜଣାନ୍ତି, ଆମେ ଟିକେ ଆପଣଙ୍କର ମାନେ ସାକ୍ଷାତ କରିବା ପାଇଁ ଇଚ୍ଛୁକ। ଆକ୍ଚୁଆଲି ବହୁତ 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 ଧନ୍ୟବାଦ, ଆପଣ ଆସିଲେ ଆଉ ମାନେ ଯୋଉ ପ୍ରକାର ଆପଣ ବୁଝେଇଲେ, really it is very very great.
ଧନ୍ୟବାଦ।
ମାନେ
ଧନ୍ୟବାଦ। ଶିବ ଭାଇଙ୍କର ପ୍ରେଜେଣ୍ଟେସନ ଆରମ୍ଭ ହେଲାଣି, ଆମେ ଟିକେ କନସେନ୍ଟ୍ରେଟ କରିବା।
ପ୍ରଶ୍ନ ଆଲୋଚନା ତାଙ୍କ ଆଲୋଚନା ପରେ କରିବା। ଶିବ ଭାଇ, ଆରମ୍ଭ କରନ୍ତୁ। Shiva bhai, you are presenting but not audible. Your voice is not audible. Have you started?
କିଛି ଟେକ୍ନିକାଲ ପ୍ରୋବ୍ଲେମ ହଉଛି ବୋଧହୁଏ।
କିଛି ଶୁଣାଯାଉ ନାହିଁ।
ନାଇଁ, ସେ କହିବା ଆରମ୍ଭ କରିନାହାନ୍ତି ବୋଧେ।
ନାଇଁ, ରେଜିଷ୍ଟ୍ରାର is presenting ଲେଖୁଛି।
ସାର୍ ମ୍ୟୁଟ କରିଛନ୍ତି। ସାର୍ ଅନମ୍ୟୁଟ କଲେ ହବ। ସାର୍ ମ୍ୟୁଟ କରିଛନ୍ତି। ହୋତା ସାର୍, ଅନମ୍ୟୁଟ କରନ୍ତୁ।
ମ୍ୟୁଟ ଅଛି।
ହୋତା ସାର୍, ଅନମ୍ୟୁଟ କରନ୍ତୁ। ହୋତା ସାର୍, ଅନମ୍ୟୁଟ କରନ୍ତୁ, ମ୍ୟୁଟ ଅଛି ଆପଣଙ୍କର।
ମେସେଜ ଲେଖନ୍ତୁ, ମେସେଜ ଲେଖନ୍ତୁ, ସେ ଫ୍ଲୋରେ ଅଛନ୍ତି।
ତ କରିଛନ୍ତି, ରେଜିଷ୍ଟ୍ରାର ଆଇଆଇଟି ଇନ୍ଦୋର ଅନମ୍ୟୁଟ ତ କରିଛନ୍ତି ଗୋଟିଏ ଆଇଡିରେ।
ନାଇଁ ସାର୍, ସେଟା ମ୍ୟୁଟ ସିମ୍ବଲ ଶୁଭୁଛି।
ସେ ବୋଧହୁଏ ଲାପଟପ୍ ୟୁଜ କରୁଛନ୍ତି, ମୋବାଇଲ ଦୁଇଟା, ସେ ବୋଧେ ଦୁଇଟା ୟୁଜ କରୁଛନ୍ତି ବୋଧେ, ମତେ ଲାଗୁଛି ଲାପଟପ୍ ଆଉ ମୋବାଇଲ।
ନାଇଁ, ପ୍ରେଜେଣ୍ଟେସନ ଦିଟା ଦେଖାଏ, କିନ୍ତୁ ଶିବ ଭାଇ, ଆପଣ ମୋବାଇଲରେ ଜଏନ କରିକି ସେଥିରେ କୁହନ୍ତୁ, ପ୍ରେଜେଣ୍ଟେସନ ଏଠି ଚାଲିଥାଉ। ଫାର୍ଷ୍ଟ ସ୍ଲାଇଡ ଟା ଅଛି। ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଫୋନରେ କଥା ହେଇଯାଉଛି।
ଆଜ୍ଞା, ଶୁଣି ପାରୁଛନ୍ତି? ହ୍ୟାଲୋ।
ହଁ, ଏବେ audible ହେଲା, ଏବେ
ହଁ, ଏବେ ଶୁଭୁଛି।
ହଁ, ଏବେ ଶୁଣାଗଲା।
audible ହେଲା।
ଆଜ୍ଞା।
ହଁ, ଏବେ ଆସିଲା।
ଆଜ୍ଞା, ପ୍ରେଜେଣ୍ଟେସନ ଦେଖିପାରୁଛନ୍ତି?
ପ୍ରେଜେଣ୍ଟେସନ ଆସୁନି। ଆସୁନି ଭାଇ, ଆଉ ଥରେ ପ୍ରେଜେଣ୍ଟ କରନ୍ତୁ।
ଆଚ୍ଛା।
ସ୍ୱାଗତ।
ଇକୋ ହଉଛି, ଇକୋ ହଉଛି।
ଠିକ ଅଛି, ଆପଣ ହଁ, ଏବେ ଆସିଲା, କୁହନ୍ତୁ। ସମସ୍ତେ ମ୍ୟୁଟ କରିଦିଅନ୍ତୁ, ସେଥିପାଇଁ ଇକୋ ହଉଛି। ଆଉ ଶିବ ଭାଇ, ଆପଣ ଏଇଟା ହଁ, it's okay, କରନ୍ତୁ, କରନ୍ତୁ।
ସାର୍, ଶୁଣି ପାରୁଛନ୍ତି?
ହଁ, ଅଡିବଲ, ଭିଜିବଲ, ଆପଣ ଷ୍ଟାର୍ଟ କରନ୍ତୁ।
ଓକେ, ନମସ୍କାର। ମୁଁ ଆଜି ବିଶେଷ ସମୟ ନ ନେଉ, ମୁଁ ବିଜୟ କୁମାର ଦାସ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଚାର୍ଯ୍ୟ ସାର୍ଙ୍କୁ ନମସ୍କାର। ମୋର ପ୍ରେଜେଣ୍ଟେସନ ବହୁତ ଛୋଟ। ମୁଁ
ଶିବ ଭାଇ, just sorry for interruption, ଆପଣ ରେଜିଷ୍ଟ୍ରାର ଆଇଆଇଟି ଇନ୍ଦୋର ଗୋଟେ ମ୍ୟୁଟ କରିଦିଅନ୍ତୁ, ମାନେ ଭଏସ ଟା ମ୍ୟୁଟ କରନ୍ତୁ। ପଳେଇଲା, ପ୍ରେଜେଣ୍ଟେସନ ପଳେଇଲା। ଅଦରୱାଇଜ ଆପଣ ସିଧା ଭଏସ ରେ କୁହନ୍ତୁ, ସ୍କ୍ରିନ୍ ଆପଣ ଏକ୍ସପ୍ଲେନ କରିଦେବେ।
ଅଲରେଡି ମୁଁ ଜଏନ୍ କରିଛି ଏଥିରେ। ଏଇଟା ସେୟାର କରିପାରୁଛନ୍ତି?
ନା, ସେୟାର ହେଇନି। ହଁ, ଏବେ ଆସିଲା।
ଭାଇ, ଯଦି ନ ହଉଛି ମତେ ପଠେଇ ଦିଅନ୍ତୁ, ମୁଁ ସ୍କ୍ରିନ୍ ଟା ସେୟାର କରିଦେବି, ଆପଣ କହିବେ।
ଠିକ ଅଛି, ଏବେ କୁହନ୍ତୁ।
ବର୍ତ୍ତମାନ ଶୁଣି ପାରୁଛନ୍ତି?
ହଁ, ଏବେ ଠିକ ଅଛି।
ମୋର ପ୍ରେଜେଣ୍ଟେସନ ଟପିକ ଯୋଉଟା କୁହାହେଲା, ବିକଶିତ ଓଡିଶା: ନୂତନ ଦୃଷ୍ଟି ଏବଂ କାର୍ଯ୍ୟ ଯୋଜନା, ସେ ବିଷୟରେ ମୁଁ ସାର୍ ଯାହା କହିଲେ, ବିଜୟ କୁମାର ଦାସ ସାର୍, ମୁଁ ସେଇଥିରେ ବିଶେଷ ପଏଣ୍ଟ ଯୋଡ଼ିବା ପାଇଁ ଚାହୁଁନି। ମୁଁ ଗୋଟେ ସାମାନ୍ୟ କିଛି ଗୋଟେ ଅଲଗା ଜିନିଷ କହିବା ପାଇଁ ଚାହୁଁଛି। ଆମେ ସବୁ ଜାଣିଛେ ଯେ ଆମେ ନୂତନ ଓଡ଼ିଶା 1936ରେ ଗୋଟେ ପ୍ରଥମ ରାଜ୍ୟ ଯୋଉଟା କି ଭାଷା ଭିତ୍ତିକ ରାଜ୍ୟ ସୃଷ୍ଟି ହେଲା ବ୍ରିଟିଶ ରାଜ ସମୟରେ, ଏବଂ ସେଇ ସମୟରେ ଯୋଉ ଆଶା, ଆକାଂକ୍ଷା ଆଉ ଚେତନା ଥିଲା, ସେଥିର ପାଖାପାଖି 90 ବର୍ଷ ଆମେ ଅତିକ୍ରାନ୍ତ କରିସାରିଛୁ। 90 ବର୍ଷ ପରେ ଆମ ପାଇଁ ଗୋଟେ ନବଜାଗରଣ ଆସିଛି ଯେ ଆଗାମୀ 10 ବର୍ଷରେ ଆମେ ଆମ ରାଜ୍ୟକୁ ସମୃଦ୍ଧ କରିବା ପାଇଁ କଣ କରିପାରିବା। ଯେମିତି ଦାସ ସାର୍ କହିଲେ ଆମକୁ ଇସ୍ରୋରେ ସାର୍ଙ୍କ ଅନୁଭୂତି ଏବଂ ତାଙ୍କର ଯୋଉ ଆଧ୍ୟାତ୍ମିକ ଅନୁଭୂତି, ସେଇଥିରେ ଓଡ଼ିଶା ବିଶ୍ୱ ପାଇଁ କେମିତି ଗୋଟେ ଲିଡରସିପ ମଡେଲ ତିଆରି କରିପାରିବ, ସେଥିରେ ଦୁଇଟା ଛୋଟ ଛୋଟ ଦୃଷ୍ଟାନ୍ତ ମୁଁ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ କବି ଭୀମ ଭୋଇଙ୍କର ଏଇ ଯୋଉ ଦୁଇଟା ଲାଇନ, "ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ", ଇଏ ଆମ ପାଇଁ ଗୋଟେ ସାଧାରଣ କବିତାର ଗୋଟେ ଅଂଶ, କିନ୍ତୁ ଏଟାକୁ ୱାଲ୍ ଅଫ ୟୁଏନ୍ ହଲରେ ଇନସ୍କ୍ରାଇବ କରାହେଇଛି। ଏଇଥିରୁ ଜଣାପଡୁଛି ବିଶ୍ୱ ମାନବ ପାଇଁ ଆମର ଅବଦାନ କଣ। ସେମିତି ଆଉ ଗୋଟେ ଲିଡରସିପ ମଡେଲ ଡେଭଲପ କରିଛି ଓଡ଼ିଶା, ଯୋଉଥିରେ କୁହାହେଇଛି ଯେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସେଇ ମଡେଲ ପଛରେ ଏଇ ଚିତ୍ରଟି ଅଛି ଯେ ଓଡ଼ିଶାର ଯେ ସାଂସ୍କୃତିକ ନେତୃତ୍ୱ, ସେ ସବୁବେଳେ ନିଜକୁ ବିନୟ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଦାସ ବୋଲି ଆନାଉନ୍ସ କରେ। ଆଉ ଏଇ ଯୋଉ ଲିଡରସିପ, ସେଇଟା ହିଁ ଓଡ଼ିଶାକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିଛି। ଓଡ଼ିଶା ପାଇଁ ଯୋଉ ନୂତନ ଦର୍ଶନ ପାଇଁ ଆମ ପାଖରେ ପାଖାପାଖି 10 ବର୍ଷ ହିଁ ଅଛି। ସେଇ 10 ବର୍ଷ ଭିତରେ ଆମେ କଣ କରିପାରିବା, ସେଥିପାଇଁ ଗୋଟେ ଭିଜନ, ଗୋଟେ ଆକ୍ସନ ପ୍ଲାନ ଆଉ ଆମର ଉତ୍ତରଦାୟିତ୍ୱ କଣ, ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ଓଡ଼ିଶା ପୂର୍ବ ଭାରତର ପାଖାପାଖି 4 କୋଟିରୁ ଅଧିକ ଲୋକ, ଏକାଦଶ ବୃହତ୍ତମ ରାଜ୍ୟ। ତା ଭିତରେ ତୃତୀୟ ବୃହତ୍ତମ ଜନସଂଖ୍ୟା ଦୃଷ୍ଟିରୁ ଅନୁସୂଚିତ ଜନଜାତି ଅଛନ୍ତି, ବନବାସୀ ଭାଇମାନଙ୍କର ଯୋଉ ଅନୁପାତ ଅଛି, ସେଥିରେ ଆମେ ଭାରତରେ ତୃତୀୟ। କିନ୍ତୁ ଦେଖାଯାଉଛି, ଯଦିଓ ଓଡ଼ିଶାରେ ଗୋଟେ ବିଶେଷ ଅଗ୍ରଣୀଶୀଳ ରାଜ୍ୟ ହିସାବରେ ଓଡ଼ିଶାକୁ ସାଧାରଣତଃ ଧାରଣା ଲୋକଙ୍କ ଭିତରେ ନାହିଁ, କିନ୍ତୁ ଦେଖାଯାଇଛି ଯେ ଓଡ଼ିଶାର ଯୋଉ ଜିଏସଡିପି ଅଛି, ଆଗାମୀ ବର୍ଷରେ ବର୍ତ୍ତମାନ 7.5 ଅଛି ଆଉ ବର୍ତ୍ତମାନ 10.57 ରେ ବୃଦ୍ଧି ପାଇବ ବୋଲି ଓଡ଼ିଶାର ଆର୍ଥିକ ଆକଳନ କରାଯାଉଛି, ଯୋଉଟା କି ସବୁ ରାଜ୍ୟ ଠାରୁ ଟପ୍ 5 ରାଜ୍ୟ ଭିତରେ ଅଛି। ତା ଭିତରେ ଶିଳ୍ପ, କୃଷି ଆଉ ସେବା, ଏ ତିନିଟା ଯାକ, ମ୍ୟାନୁଫ୍ୟାକ୍ଚରିଂ, ଏଗ୍ରିକଲଚର ଆଉ ସର୍ଭିସ ସେକ୍ଟର, ଇଏ ତିନିଟା କ୍ଷେତ୍ରରେ ପାଖାପାଖି 33 33 ଆଖପାଖ ଏଇ ପ୍ରଗତି ହେବ ବୋଲି ଆଶା କରାଯାଉଛି। କିନ୍ତୁ ୟା ଭିତରେ ଗୋଟେ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି, କାରଣ ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ଏମିତି ଗୋଟେ ଧାରଣା ସୃଷ୍ଟି କରାହେଇଛି ଯେ ଓଡ଼ିଶା ଗୋଟାଏ ଗରିବ ରାଜ୍ୟ ଆଉ ଗରିବ ହିଁ ଆମେ ରହିବୁ। ଏଇ ଜିନିଷ ଆମର ଶିକ୍ଷା, ଆମର ସାମାଜିକ ଚଳଣି ଭିତରେ ଏମିତି ଗୋଟେ ଗଭୀର ପ୍ରଭାବ କରିଛି ଯେ ସେ ଆମେ ଗୋଟେ ମାନସିକତା ଭିତରେ, ଉପନିବେଶ ମାନସିକତା ଭିତରେ, ଦାରିଦ୍ର୍ୟର ମାନସିକତା ଭିତରେ ଆମେ ସବୁବେଳେ ଗତି କରୁ। ଆଉ ସେଥିପାଇଁ ଆମର ଚିନ୍ତାଧାରା, ଆମର ମନୋଭାବ, ଆମର ବିଭିନ୍ନ ପ୍ରକାର ପଲିସି, ରଣନୀତି, କ୍ଷମତା ଆଉ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ଯୋଉ ବାର୍ଗେନିଂ କ୍ୟାପାବିଲିଟି, ସେଇ ଜିନିଷଟା ଆମକୁ ସବୁବେଳେ ସବୁ ଜିନିଷକୁ ଗ୍ରହଣ କରିବା ପାଇଁ ଉତ୍ସାହିତ କରେ। ଆମେ କୌଣସି ଜିନିଷର ପ୍ରତିରୋଧ କରୁନା ଆଉ ଆମେ କେବେ କେବେ ବି ଲିଡରସିପ ନେବା ପାଇଁ ପଛଘୁଞ୍ଚା ଦେଇଥାଉ, କାରଣ ଆମ ଭିତରେ ଏମିତି ଗୋଟେ ଧାରଣା ସୃଷ୍ଟି କରାହେଇଛି, ଆମେ ହୁଏତ ଲିଡରସିପ ପାଇଁ ଅନ୍ୟ ରାଜ୍ୟ ଅପେକ୍ଷା ଟିକେ ପଛରେ ଅଛୁ। ଆଉ ଏଇ ଯେ ପ୍ରକାର ଗୋଟେ ଦାରିଦ୍ର୍ୟ, ମାନସିକ ଦାରିଦ୍ର୍ୟର ଗୋଟେ ଦାସତ୍ୱର ମନୋଭାବ ଅଛି, ସେଇଟା ଆମକୁ entrepreneurship, women leadership, people centric governance, village centric growth, ଏଇ ସବୁ ଜିନିଷରୁ ଆମକୁ ଟିକେ ଅନ୍ୟମାନଙ୍କ ଅପେକ୍ଷା ପଛରେ ରଖିଛି। ୟା ପଛରେ ବହୁତ ଗୋଟେ ଲମ୍ବା କାରଣ ଅଛି। ହୁଏତ ଆମେ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଅନ୍ୟାନ୍ୟ ରାଜ୍ୟ ଭିତରେ ଥିଲା, କିମ୍ବା ଆମକୁ ଯୋଉ ଲିଡରସିପ ମିଳିଛି କିମ୍ବା ମିଳିଥିଲା ଆମର ଅତୀତରେ, ତାର ପ୍ରଭାବ ହେଇପାରେ। କିନ୍ତୁ ଏଇ ପ୍ରକାର ମାନସିକକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଯଦି ଆମେ ଆଗାମୀ 10 ବର୍ଷ ଭିତରେ ବିକାଶ କରିବା ପାଇଁ ଚାହୁଁଛେ। ସେଥିପାଇଁ ଆମର ଯୋଉ ବର୍ତ୍ତମାନର ପରିସ୍ଥିତି, ସେଇଟା ଆମର ଭବିଷ୍ୟତକୁ ସ୍ଥିର ନ କରୁ। ଆମର ପରିସ୍ଥିତି, ଆମର ଶକ୍ତି ଆଉ ଆମର ବିକାଶର ଗତି ପାଇଁ ଆମେ ପ୍ରଥମେ ଆମ ଭିତରେ ଗୋଟେ ମାନସିକ ଧାରଣା କରିବା ଦରକାର ଯେ ଓଡ଼ିଶାର ଲୋକମାନେ ଗୋଟାଏ ସମୃଦ୍ଧ ଭବିଷ୍ୟତ ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆମେ ଭାବୁ ନିଜେ ଏଇ ଜିନିଷକୁ ରିଏଲାଇଜ କରିବାନି, ତାହେଲେ ଅନ୍ୟମାନଙ୍କ ସାମ୍ନାରେ ଆମେ କେବେ ହେଲେ ନିଜକୁ ବାର୍ଗେନ୍ କରିପାରିବାନି। ଆମର ସାମ୍ପ୍ରତିକ ପରିସ୍ଥିତି ହୁଏତ ଦୋଳାୟମାନ ଥାଇପାରେ, କିନ୍ତୁ ସେଟା ଆମର ଭବିଷ୍ୟତ ପାଇଁ ଗୋଟେ ଆକଳନ କରିବା କଥା ନୁହେଁ। ଗୋଟେ ରାଜ୍ୟର ନେତୃତ୍ୱ ବିକାଶ ଯାତ୍ରା ଆରମ୍ଭ କରିବ ଯଦି ତାର ପାଇଁ ପାଖରେ ଗୋଟେ କମ୍ପ୍ରେହେନ୍ସିଭ ଆକ୍ସନ ପ୍ଲାନ ଅଛି ଏବଂ ଲୋକଙ୍କର ରକ୍ତ ବୁନ୍ଦା ଦ୍ୱାରା ସେଟାକୁ ଆମକୁ ହାସିଲ କରିବାକୁ ପଡିବ, କାରଣ ଜନସାଧାରଣ ହେଉଛନ୍ତି ଏକମାତ୍ର ଏବଂ ଅନ୍ତିମ ଶକ୍ତି। ସେଥିପାଇଁ ଆମେ କଣ କରୁ, ଆମ ଭିତରେ ଗୋଟେ ପଲିଟିକାଲ ଲିଡରସିପ ଆଇଡେଣ୍ଟିଟି କ୍ରାଇସିସ୍ ଅଛି। ତା ସାଙ୍ଗେ ସାଙ୍ଗେ ଆମକୁ ଇକୋନୋମିକ ଡେଭଲପମେଣ୍ଟ ଆଉ ପାଇଁ ଆଗକୁ ବଢିବାକୁ ପଡିବ, ଯୋଉଥିରେ ଆପ୍ଲିକେସନ ଅଫ ଟେକ୍ନୋଲୋଜି, ଯେମିତି ବିଜୟ ସାର୍ ଆମକୁ କହିଲେ, ଏଜୁକେସନ ହବ୍ ଇଷ୍ଟର୍ନ ଇଣ୍ଡିଆରେ ହବା ପାଇଁ ଓଡ଼ିଶାର ସବୁ କିଛି କ୍ଷମତା ଅଛି। ହେଲ୍ଥ କେୟାର ପାଇଁ ଆପଣମାନଙ୍କୁ ମନେ ଥିବ, ଯେମିତି ଆମେ କୋଭିଡ ବିଷୟରେ ଆଲୋଚନା କରେ, ଗୋଟେ ରାଜ୍ୟ ଯୋଉଟାକୁ ଗୋଟେ ପଛୁଆ ରାଜ୍ୟ ବୋଲି କୁହାଯାଉଥିଲା। କେବଳ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯିଏ ନିଜର ଷ୍ଟିଲ୍ ପ୍ଲାଣ୍ଟକୁ ଖୋଲି ଦେଇଥିଲା ଲୋକଙ୍କ ପୁରା ଭାରତ ପାଇଁ ଅକ୍ସିଜେନ ସପ୍ଲାଏ କରିବା ପାଇଁ। ତେଣୁ ଆମ ଭିତରେ ନିଶ୍ଚୟ ସେ ପଟେନ୍ସିଆଲ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସଫ୍ଟ ପାୱାରକୁ ୟୁଟିଲାଇଜ କରିବା ପାଇଁ ଆମେ ବର୍ତ୍ତମାନ ଜାଗୃତ ହେଇପାରୁନୁ। ସଫ୍ଟ ପାୱାର କଣ? ଆମର ଗୋଟେ ରଣନୀତିକ ଦୃଷ୍ଟି କିମ୍ବା ଗୋଟେ ଫ୍ରେମୱାର୍କ ଡକୁମେଣ୍ଟ ହେବା ଦରକାର। ବିବେକାନନ୍ଦ ଲୋକ ସଂସଦରେ ଏଇ ଡକୁମେଣ୍ଟ ବିଷୟରେ ବହୁତ କମ୍ପ୍ରେହେନ୍ସିଭ ଡିସ୍କସନ ହୁଏ। ଏଇ ଡକୁମେଣ୍ଟ କେବଳ ଆମର ଆରମ୍ଭ କରିବା କଥା, ଏଇଟା ଗୋଟେ ଅନ୍ତିମ ପର୍ଯ୍ୟାୟ ନାହିଁ, କିନ୍ତୁ ତା ଭିତରେ ଗୋଟେ କାର୍ଯ୍ୟକ୍ଷମ ଯୋଜନା ଆଉ ମାଇଲ ଖୁଣ୍ଟ ଦେବା ଦରକାର, ଗୋଟେ ଆକ୍ସନ ପ୍ଲାନ ପ୍ଲସ ମାଇଲ ଷ୍ଟୋନ୍ସ। ତେଣୁ ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ ଯେତେବେଳେ ଆମେ ମାଇଲ ଷ୍ଟୋନ ଏଷ୍ଟାବ୍ଲିଶ କରୁ, ତାହେଲେ ଆମକୁ କୋର୍ସ କରେକ୍ସନ କରିବା ପାଇଁ, ମଝିରେ ସମୀକ୍ଷା କରିବା ପାଇଁ ମଧ୍ୟ ଆମର ଗୋଟେ ନେଟୱାର୍କ ହେବା ଦରକାର, ଗୋଟେ ଷ୍ଟ୍ରାଟେଜି ହେବା ଦରକାର। ଆମର ଲୋକ ସଂସଦ ଭଳି ଆମର ଯେତେ ବି ଥିଙ୍କ ଟ୍ୟାଙ୍କ ଅଛି ଓଡ଼ିଶାରେ, ଓଡ଼ିଶା ବାହାରେ, ସେମାନଙ୍କ ପାଇଁ ଏଇ ଯୋଉ ଚାରିଟା ସେକ୍ଟର ଅଛି ଯେ ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ, ଇକୋ ଟୁରିଜମ ଏବଂ application of technology, applied technology ଏବଂ ଲୋକାଲ ପ୍ରଡକ୍ଟ, ୟା ଭିତରେ ଯଦି ଆମେ ଇନଭେଷ୍ଟମେଣ୍ଟ କରିପାରିବା, ତାହେଲେ ଦେଖାଯିବ ଯେ Odisha has been ranked as one of the top FDI destination in India। କାରଣ ସବୁଠୁ ବେଶୀ ଇନଭେଷ୍ଟମେଣ୍ଟର ପଟେନ୍ସିଆଲ ଓଡ଼ିଶାରେ ଅଛି ଏବଂ ଟପ୍ ଏଫଡିଆଇ ଇନଭେଷ୍ଟମେଣ୍ଟ ହଉଛି ଷ୍ଟିଲ୍, ଆଲୁମିନିୟମ, IT ସେକ୍ଟରରେ, ଯୋଉଟା କି ଅନ୍ୟ କୌଣସି ରାଜ୍ୟରେ ୟା ଭିତରେ କେବଳ ଗୋଟେ ହେଇପାରେ, either steel or mineral or tourism or IT। କିନ୍ତୁ ଆମ ଓଡ଼ିଶାରେ ଗୋଟେ ୟୁନିକ୍ କମ୍ବିନେସନ ଅଛି, ଷ୍ଟିଲ୍, ଆଲୁମିନିୟମ ପ୍ଲସ୍ IT। ତ ଏଇ ଜିନିଷକୁ ଆମେ ଏନକେସ୍ କରିବା ଆବଶ୍ୟକ। ସେଥିପାଇଁ କେତେଟା ନୂଆ ଆଶା ଓ ଆକାଂକ୍ଷାର ନୂଆ ଦିଗ ଅଛି। ଗୋଟେ ହଉଛି ଯୋଗାଯୋଗ, ଗୋଟେ ହଉଛି ଜାହାଜ ନିର୍ମାଣ, ship building and ship maintenance, ଯୋଉଟା କି ବର୍ତ୍ତମାନ କେବଳ ସମ୍ପୂର୍ଣ୍ଣ ଭାରତରେ ଯଦି କିଏ ମେଣ୍ଟେନାନ୍ସ ହବ୍, ରିପେୟାର ଆଉ ମେଣ୍ଟେନାନ୍ସ କରିଛି, ତାହେଲେ ସେଟା ଗୁଜୁରାଟ କରିଛି। କିନ୍ତୁ ଆମର ଗୋଟେ ବହୁତ ବଡ ବନ୍ଦର ନିର୍ମାଣ, ଜାହାଜ ନିର୍ମାଣ ଗୋଟେ କଲଚର ଅଛି ଆଉ ସେ ବିଷୟରେ ଆମେ ହୁଏତ ଅନୁଭବ ନାହିଁ। ଆମର ବାଲିଯାତ୍ରା ଭିତରେ ଆମର ବନ୍ଦର ବିକାଶ ଆଉ ସେନା ବାଣିଜ୍ୟ ଯୋଉ ମାର୍ଚେଣ୍ଡାଇଜ, ସେଟାକୁ ଆମେ ସୀମିତ କରିଦଉ, କିନ୍ତୁ ଆମ ଭିତରେ ସେଇ କ୍ଷମତା ଅଛି। ଓଡ଼ିଶାର ଲୋକେସନର ଯୋଉ ଆଡଭାଣ୍ଟେଜ ଅଛି, ସେଟା ସମ୍ପୂର୍ଣ୍ଣ ସାଉଥ ଇଷ୍ଟ ଏସିଆ ପାଇଁ ଗୋଟେ ସିପ୍ ବିଲ୍ଡିଂ ଆଉ ମେଣ୍ଟେନାନ୍ସ ହବ୍ ହେଇପାରିବ, ଯୋଉଥିରେ ଓଡ଼ିଶାର ପୁରା ମାନଚିତ୍ର ବଦଳି ଯାଇପାରେ। ସ୍ଥାନୀୟ ସୁବିଧା, ଅଫକୋର୍ସ ମିନେରାଲ ପାଇଁ ଆମେ ସବୁବେଳେ ଆମର ନାଁ ଅଛି। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର। 25% ଲୁହା ଭାରତର ଓଡ଼ିଶାରୁ ଯାଏ ଏବଂ 10% ଷ୍ଟିଲ୍ ଆମେ ଉତ୍ପାଦନ କ୍ଷମତା ବର୍ତ୍ତମାନ ପାଇଁ ଅଛି। ଆଉ ଅନ୍ୟାନ୍ୟ ଇକୋ ଟୁରିଜମ ଓ ସାଂସ୍କୃତିକ ପର୍ଯ୍ୟଟନ ଭିତରେ ଆମର ରାଜ୍ୟ ବହୁତ ଆଗରେ ଅନ୍ୟମାନଙ୍କ ଅପେକ୍ଷା ପଟେନ୍ସିଆଲ। 10 ଇୟର୍ସ ଆକ୍ସନ ପ୍ଲାନ୍ ପାଇଁ କେତେଟା କେନ୍ଦ୍ରବିନ୍ଦୁ ଅଛି। ଭିଲେଜ, ନେଚର ଅଫ ପିପଲ, ଲୋକଙ୍କ ପାଇଁ ଗ୍ରାମ ବିକାଶ, ଗାଁକୁ ମଝିରେ ରଖି, ପ୍ରକୃତିକୁ ମଝିରେ ରଖି ଆଉ ଲୋକମାନଙ୍କୁ କେନ୍ଦ୍ରରେ ରଖି ଗୋଟେ ଯୋଜନା ତିଆରି କରାଯାଉ। ଆମେ ଏଇ ଜିନିଷ ଯୋଉ ସଫ୍ଟ ପାୱାର, ତାକୁ ଏକ୍ସପ୍ରେସ କରିବା ପାଇଁ ଆମର ଭାଷା, ଆମର ସଂସ୍କୃତି, ଆମର ଫାଇନ୍ ଆର୍ଟସ ଆଉ ସ୍କଲ୍ପଚରକୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ଟେକ୍ନୋଲୋଜିର ଆପ୍ଲିକେସନ ନିଶ୍ଚୟ ହେବା ଦରକାର। ସଫ୍ଟ ପାୱାର ପାଇଁ ସବୁଠୁ ବହୁତ ବଡ କେନ୍ଦ୍ର ହଉଛି ନନ୍ ରେସିଡେଣ୍ଟ ଓଡ଼ିଆ, ଯୋଉମାନେ ପ୍ରବାସୀ ଓଡ଼ିଆ। ଆମେ ସବୁ ସେଇ ଡାଏସ୍ପୋରା ଗ୍ଲୋବାଲ ସ୍ତରରେ କାମ କରୁ। ଯେମିତି ଦାସ ସାର୍ ଆମକୁ ଆମେ ରେଫରେନ୍ସ ଦଉଥିଲେ ଯେ ଗ୍ଲୋବାଲ ସ୍ତରରେ ଆମେ କାମ କରୁଛୁ, କିନ୍ତୁ ଆମେ କମ୍ୟୁନିକେଟ ପରସ୍ପର ଭିତରେ କରିପାରୁନାହୁଁ। ତେଣୁ ଏଇଟା ଯଦି ଆମେ କରିପାରିବା, ତାହେଲେ ପବ୍ଲିକ ଆୱାରନେସ୍, ସପୋର୍ଟ ଆଉ ପାର୍ଟିସିପେସନର ଗୋଟେ ନୂଆ ଦିଗ ଖୋଲିଯିବ। ଆଉ ଯଦି ଏଇଟା ଆମେ କରିପାରିବା, ତାହେଲେ ମୋଟାମୋଟି ଭାବରେ ଗୋଟେ ଅବଜେକ୍ଟିଭ ଆନାଲିସିସ୍ ଯଦି କରାଯାଏ, ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ବିନିଯୋଗ, ପର୍ଯ୍ୟଟନ ଆଉ କୃଷି, ୟା ଭିତରେ ଓଡ଼ିଶାର ଆର୍ଥିକ ଭବିଷ୍ୟତ ନିଶ୍ଚୟ ସମୃଦ୍ଧ। ମୁଁ ବେଶୀ ସମୟ ନ ନେଉ, ମୁଁ ଏଇ ଦୁଇ ଲାଇନ ସହିତ ନିଜର ପ୍ରେଜେଣ୍ଟେସନ କନକ୍ଲୁଡ କରିବା ପାଇଁ ଚାହୁଁଛି। ଆଉ ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ବୃତ ଗୌରବ ରାଜି। ମୁଁ ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରଖୁଛି ଯେ ଆମର କେନ୍ଦ୍ର ନିଶ୍ଚୟ ଏଇ ଦିଗରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆଗାମୀ 10 ବର୍ଷରେ ଗୋଟେ ମିନିଟ ବି ନଷ୍ଟ କରିବା ପାଇଁ ଦବ ନାହିଁ। ସେଥିପାଇଁ ଆମ ଭିତରେ ଆପୋଷ ଆଲୋଚନା, ଆପୋଷ ସମାଧାନ ପାଇଁ ଆମ ଭିତରେ ଆଲୋଚନା ହେବା ନିଶ୍ଚୟ ଆବଶ୍ୟକ। ତେଣୁ ମୁଁ ଏତିକିରେ ନିଜକୁ କନକ୍ଲୁଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣ ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କଲେ ଆଉ ଓଡ଼ିଶାର ବିକାଶ କ୍ଷେତ୍ରରେ ଅନେକ ଦିଗ୍ଦର୍ଶନ କଲେ। ବର୍ତ୍ତମାନ ମୁଁ ନିବେଦନ କରିବି, ଆମର ଯେଉଁ ଭାଇମାନେ ଯୋଗ ଦେଇଛନ୍ତି, ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ସଦସ୍ୟମାନେ, ବର୍ତ୍ତମାନ ଆପଣମାନେ କୌଣସି ପ୍ରଶ୍ନ ପଚାରି ପାରନ୍ତି। ମୁଁ ଚାଟ୍ ବକ୍ସ ଦେଖୁଥିଲି, ଚାଟ୍ ବକ୍ସରେ ପ୍ରାୟ ସେମିତି କିଛି ପ୍ରଶ୍ନ ଆସିନାହିଁ। ତେଣୁ ବର୍ତ୍ତମାନ ଆପଣ ସିଧା ପ୍ରଶ୍ନ ପଚାରି ପାରନ୍ତି, ଆଲୋଚନା କରିପାରନ୍ତି। ମୁଁ ନିବେଦନ କରୁଛି ସମସ୍ତଙ୍କୁ।
ଆଜ୍ଞା, ବହୁତ ବହୁତ ନମସ୍କାର। ମୁଁ ଗୌରୀ ପଟ୍ଟନାୟକ କହୁଛି। ଆପଣ ଯାହା ଏବେ ବୁଝେଇଲେ, ଯୋଉ ଦିଗରେ ଓଡ଼ିଶା କାମ କରିବା କଥା, ସେଇଟା ୟାର ପ୍ରୋଜେକ୍ସନ ତ ବହୁତ ଦିନ ହେଲାଣି, କିନ୍ତୁ କେତେ ଦୂର ଆଗେଇ ଗଲା ଆଉ ଆମେ କଣ କଣ ସବୁ ପ୍ଲାନିଂ କଲେ କରିବା ପାଇଁ, କିଛି ଏମିତି କିଛି ଇନଫର୍ମେସନ ଅଛି?
ସାର୍, ଭାରତ ସରକାରଙ୍କ ସ୍ତରରେ ମୁଁ ଏଇ ପ୍ରକାର ଡ୍ରାଫ୍ଟ ବନେଇବା ଆଉ ଡ୍ରାଫ୍ଟର ଆନାଲିସିସରେ ବହୁତ କମିଟିରେ ମେମ୍ବର ହେବାର ସମ୍ଭାବନା, ମେମ୍ବର ହେବାର ସୌଭାଗ୍ୟ ପାଇଛି। ଆଉ ମୁଁ ଦେଖୁଛି ଯେ ସେଠି ଓଡ଼ିଶା ବିଷୟରେ ଯେତେବେଳେ ଆଲୋଚନା ହୁଏ, ଏଇ ଡ୍ରାଫ୍ଟିଂ କମିଟି କିମ୍ବା ଥିଙ୍କ ଟ୍ୟାଙ୍କରେ ଲୋକ କଣ୍ଟ୍ରିବ୍ୟୁଟ ବହୁତ କରନ୍ତି, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ଆସେ, ସେ ଭିତରେ ଆମେ ଓଡ଼ିଶା ଏଜ ଏ ଷ୍ଟେଟ୍ ବାର୍ଗେନ୍ କରୁନାହୁଁ। ସେଟା ରେଲୱେର ପ୍ରୋଜେକ୍ଟ ହଉ କିମ୍ବା ଇଣ୍ଡଷ୍ଟ୍ରିର ପ୍ରୋଜେକ୍ଟ ହଉ, ସେଥିରେ ଗୋଟେ ଲିଡରସିପର ଡେଫିସିଟ ମତେ ଫିଲ୍ ହୁଏ। ମୁଁ ଚାହୁଁଛି ଯେ ମୋର ଯୋଉଟା ଫିଲିଂ ସେଟା ଭୁଲ ବୋଲି ପ୍ରମାଣିତ ହଉ, କିନ୍ତୁ ଆମେ ତାର ରେଗୁଲାର ରିଭ୍ୟୁ ଯେତେବେଳେ କରୁ, ସେତେବେଳେ ଆମେ ଆନାଲିସିସ୍ ବହୁତ ଭଲ କରୁ, ଆମର ସମୀକ୍ଷା ଜ୍ଞାନ ବହୁତ ଭଲ, କିନ୍ତୁ ବାର୍ଗେନିଂ ପାୱାର ଯୋଉଟା ଲିଡରସିପର ଡେଫିସିଟ, ସେଟା ବୋଧେ ଆମକୁ ଯେତିକି ହବା କଥା, ଯେତିକି ଆଶା ଅନୁରୂପ ଯୋଉ ଫଳ ମିଳିବା କଥା, ସେଟା ବୋଧେ ଆମକୁ ଗୋଟେ ରାଜ୍ୟ ହିସାବରେ ମିଳୁନି। ସେକ୍ଟର ହିସାବରେ ମିଳୁଛି। କୌଣସି କୌଣସି ସେକ୍ଟରରେ ଯୋଉଠି ଲିଡରସିପ ଅଛି, ଯୋଉଠି ଓଡ଼ିଶାର ଲୋକ ଅଛନ୍ତି, ସେମାନେ ଠିକ ସେ ପ୍ରେଜେଣ୍ଟେସନ କରୁଛନ୍ତି, କିନ୍ତୁ ଗୋଟେ ରାଜ୍ୟ ହିସାବରେ ଯେତିକି ପଲିଟିକାଲ କ୍ୟାପିଟାଲ ରହିବା କଥା, ପପୁଲେସନ ହିସାବରେ କିମ୍ବା ମେଟେରିଆଲ ଏନର୍ଜି ହିସାବରେ କିମ୍ବା ମିନେରାଲ ରିସୋର୍ସ ରିଚ୍ ଷ୍ଟେଟ ହିସାବରେ, ସେଇ ଜିନିଷଟା ଆମ ପାଖରେ ଏବେ ଲିଡରସିପ ବହୁତ ସମୟରେ ମୁଁ ଫିଲ୍ କରୁଛି।
ମାନେ ଆପଣ ସତ କଥା କହିଲେ। ମାନେ ଆମେ ଦେଖୁଛୁ ଲାଷ୍ଟ 50 ବର୍ଷ ହେଲା କି ଆମର ଏତେ ମିନେରାଲ ଇଏ ଅଛି, କିନ୍ତୁ ଆମ ଓଡ଼ିଶାରେ କିଛି ହେଇପାରୁନି। ସେଇଟା ହିଁ, କାହିଁକିନା କେବେ ଏଇଟା ହବ, ହେଇପାରିବ କି ନାହିଁ, that is a big question.
ହବ ନିଶ୍ଚୟ ସାର୍, ନିଶ୍ଚୟ ହବ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ଅନ୍ତତଃ ଗୁଣ୍ଡିଚା ସାର୍ ରୋଲ ତ ମିଳିବ ସେତୁବନ୍ଧ ବାନ୍ଧିବା ପାଇଁ। କିନ୍ତୁ କଥା ହଉଛି ଯେ ଆମ ଭିତରେ ଗୋଟେ କମ୍ବାଇଣ୍ଡ ଲିଡରସିପ ର ଡେଫିସିଟ ସହିତ ଗୋଟେ କନେକ୍ଟିଭିଟିର କମି ରହୁଛି, ଯୋଉଟା ପ୍ରବାସୀ ଓଡ଼ିଆ ହୁଏତ କରିପାରିବେ। ମୁଁ ଏବେ ଗତ ବର୍ଷ ଦାସ ସାର୍, ଯିଏ ଆମର ଆରବିଆଇ ଗଭର୍ଣ୍ଣର ଥିଲେ, ତାଙ୍କ ସହିତ ଯୋଗାଯୋଗ ହବାର ଗୋଟେ ମିଟିଂରେ ଦେଖା ହେଇଥିଲା। ଓଡ଼ିଶାର ବୋଲି ଜାଣିବା ପରେ ବହୁତ ଆମେ କଥାବାର୍ତ୍ତା ହେଲୁ। କିନ୍ତୁ ସେଇ ଟପ୍ ଲିଡରସିପ ପର୍ଯ୍ୟନ୍ତ ଲୋକ ପହଞ୍ଚୁଛନ୍ତି, କିନ୍ତୁ ଓଡ଼ିଶା ସହିତ ସେମାନେ କେତେ ଦୂର କନେକ୍ଟ ରହୁଛନ୍ତି କିମ୍ବା ଓଡ଼ିଶାରେ ଯୋଉମାନେ ଅଛନ୍ତି ସେମାନେ ତାଙ୍କଠୁ କେତିକି ଫାଇଦା ନେଉଛନ୍ତି, ସେଇଟା ହୁଏତ ଗୋଟେ ଗ୍ୟାପ୍ ଅଛି। ଆଉ ମତେ ଲାଗୁଛି ଆମର ସାଂସଦ ସେଇ ଦିଗରେ, ମୁଁ ପଲିଟିକାଲ ଜିନିଷକୁ କହୁନି, କିନ୍ତୁ ଅନ୍ୟାନ୍ୟ ଦିଗରେ ବହୁତ ଗୋଟେ କଣ୍ଟ୍ରିବ୍ୟୁସନ ହେଇପାରିବ। କନେକ୍ଟିଭିଟି ସାର୍, ଡିମାଣ୍ଡ ଆଉ ସପ୍ଲାଏ।
ଶିବପ୍ରସାଦ ସାର୍, ମୋ ମନରେ ଗୋଟେ ଜିଜ୍ଞାସା ଆସୁଛି। ଆଜି ବିଜୟ ସାର୍ କହିଲେ, ଆପଣ କହିଲେ, ଆମର ଯୋଉ ଚିନ୍ତନ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରାର ଯୋଉ ଚିନ୍ତନଟା, ଇଏ ସରକାରଙ୍କ ପାଖରେ କିଭଳି ପହଞ୍ଚିବ? ସରକାର ଆଉ କାର୍ଯ୍ୟାନ୍ୱୟନ କରିବେ କେମିତି? କୋଉ ସୋର୍ସରୁ ପାଇବେ ସରକାର, ଆମେ ଏତେ ଚିନ୍ତନ କରୁଛୁ?
ସାର୍, ସବୁ ଗଭର୍ଣ୍ଣମେଣ୍ଟର ପଲିସି ପଛରେ ଗୋଟାଏ ଥିଙ୍କ ଟ୍ୟାଙ୍କ କାମ କରେ। କୌଣସି ବି ପଲିସି ଯେତେବେଳେ ରୋଲ ଆଉଟ ହୁଏ, ରୋଲ ଆଉଟ ପଛରେ ବହୁତ ଗୋଟେ ବିଚାର ବିମର୍ଶ ହୁଏ। ସେଥିରେ ଓଡ଼ିଶାର ଲୋକ ବହୁତ କଣ୍ଟ୍ରିବ୍ୟୁଟ କରନ୍ତି, କିନ୍ତୁ ଓଡ଼ିଶାର ଲୋକ ହିସାବରେ କଣ୍ଟ୍ରିବ୍ୟୁଟ କରିଛୁ ଏଇଟା କହିବା ପାଇଁ ଆମକୁ ବହୁତ ସଂକୋଚ ଲାଗେ। ମୁଁ ଯେମିତି ସାର୍ଙ୍କୁ, ମୁଁ ବି ଆଗରୁ ଇସ୍ରୋରେ କିଛି ଦିନ କାମ କରିଥିଲି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଗୁଡେ ପଲିସି ଡେସିସନ ବଡିରେ। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଯୋଉମାନେ ଭଲ ସାଇଣ୍ଟିଷ୍ଟ ଆଉ ଭଲ ସିଭିଲ ସର୍ଭେଣ୍ଟ ଆଉ ବହୁତ ଭଲ ଆନାଲିସିସ୍ କରୁଛନ୍ତି, ବହୁତ ବଡ ନଲେଜ ଅଛି, ଏକ୍ସପିରିଏନ୍ସ ଅଛି, ଇଣ୍ଡଷ୍ଟ୍ରିଆଲିଷ୍ଟ, କିନ୍ତୁ ସେମାନେ ଓଡ଼ିଶା ପାଇଁ ଏକ୍ସକ୍ଲୁସିଭଲି କିଛି କରିବା ସେଟାକୁ ବୋଧେ ଆବଶ୍ୟକ ଫିଲ୍ କରନ୍ତି ନାହିଁ। ତାର କାରଣ ଏମିତି ହେଇପାରେ ଯେ ଗୋଟାଏ ଟ୍ରଷ୍ଟ ଡେଫିସିଟ ଥାଇପାରେ। ମତେ ଲାଗୁଛି ଯେ ମୁଁ ଯଦି ଓଡ଼ିଶାକୁ ଯିବି, ମୁଁ ଇନଭେଷ୍ଟ କରିବି, ତାହେଲେ ହୁଏତ ମତେ ଆରଓଆଇ ଯୋଉଟା ରିଟର୍ନ ବହୁତ ସମୟ ଲାଗିପାରେ। ତ ଏଥିପାଇଁ ଗୋଟେ ଫୋରମ ରହିବା ଦରକାର ସାର୍। ଆଉ ମତେ ଲାଗୁଛି ଲୋକ ସଂସଦ ଗୋଟେ ଉପଯୁକ୍ତ ଫୋରମ। ପଲିଟିକାଲ ଜିନିଷକୁ ଆମେ ସବୁବେଳେ ମାର୍ଜିନରେ ରଖିଛେ ଆଉ ରଖିବା ଉଚିତ, କିନ୍ତୁ ଓଡ଼ିଶା ପାଇଁ ଯୋଉ ଡେଭଲପମେଣ୍ଟ ଆକ୍ସନ ପ୍ଲାନ, ସେଟା ସରକାର ସାମ୍ନାରେ ରଖିବା ନିହାତି ଆବଶ୍ୟକ, କାରଣ ପଲିଟିକାଲ ଲିଡରକୁ ଆମେ ଏଭଏଡ କରିପାରିବା, ଇଗ୍ନୋର କରିପାରିବା।
ବହୁତ ଧନ୍ୟବାଦ। ଚିତ୍ତ ଭାଇ ଯଦି ଅଛନ୍ତି, ଚିତ୍ତ ଭାଇ ସ୍ପଷ୍ଟୀକରଣ ଦିଅନ୍ତୁ।
ହଁ, ସତ୍ୟନାରାୟଣ ସାର୍, ଆମର ପ୍ରଫେସର ବିଶ୍ୱଜିତ ମହାପାତ୍ର ବୋଧେ ନ୍ୟୁରୁ ଜଏନ କରିଛନ୍ତି, ହ୍ୟାଣ୍ଡ ରେଜ୍ କରିଛନ୍ତି। ସାର୍ କିଛି କହିବା ପାଇଁ ଚାହୁଁଛନ୍ତି, ତ ବିଶ୍ୱଜିତ ସାର୍ଙ୍କୁ ସ୍ୱାଗତ କରିବା।
ରାଇଟ୍, ମୋର ସମସ୍ତଙ୍କୁ ନମସ୍କାର। ହୋତା ବାବୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଅଛି କି ଆମକୁ ଜନମାନସକୁ ସବୁ କିଛି ଜଣା କି କଣ ନୀତି ନିର୍ଦ୍ଦେଶ ଦରକାର, କିନ୍ତୁ ଓଡ଼ିଶାର କଥା ଯେତେବେଳେ ଆମେ କହୁ, ସେତେବେଳେ ବୋଧେ ଆମେ ଶିକ୍ଷାନୁଷ୍ଠାନ ଷ୍ଟାଣ୍ଡାର୍ଡ ଗୁଡାକୁ ଆମେ ଭୁଲି ଯାଉଛୁ। ଆପଣ ଆଇଆଇଟି ଇନ୍ଦୋରରେ କାମ କରୁଛନ୍ତି। ଆମର ଓଡ଼ିଶାରେ ଯେତେ ଗୁଡେ ଶିକ୍ଷାନୁଷ୍ଠାନ ଅଛି, ତାର ଷ୍ଟାଣ୍ଡାର୍ଡ ଅପଗ୍ରେଡେସନ କରିବାଟା ବୋଧେ ବେଶୀ ପ୍ରାଧାନ୍ୟ ଦେବା ଉଚିତ ଦେନ୍ ସେଇଙ୍ଗ କି ଆମେ ଏଇଟା କରିପାରୁନୁ, ସେଟା କରିପାରୁନୁ ବା ଡେଫିସିଟ ଅଛି।
ବିକାଶ ସେତେବେଳେ ସମ୍ଭବ ଯେତେବେଳେ ଆମେ ଆମର ଯୋଉ ନେକ୍ସଟ ଜେନେରେସନ ଯୋଉ ଆସୁଛି, ଆମେ ତାଙ୍କୁ ସବୁ ଦିଗରେ ଶିକ୍ଷିତ କରିପାରିବୁ ଆଉ ତାଙ୍କୁ ଟେକ୍ନିକାଲ ସ୍କିଲ୍ ହଉ ବା ଚିନ୍ତନ ସ୍କିଲ୍ ଯୋଉଟା ଆପଣ କହୁଛନ୍ତି, ସ୍କିଲ୍ ସବୁ ହେଇପାରିଲେ ବୋଧେ ଓଡ଼ିଶାର ବିକାଶ ହେଇପାରିବ। ନହେଲେ ଓଡ଼ିଶା ସବୁଦିନ ପ୍ରବାସୀ ନୁହେଁ, ବିଦେଶୀ ମାନଙ୍କ ବିଦେଶୀଙ୍କ ଉପରେ ବୋଧେ ନିର୍ଭରଶୀଳ ରହିବ। ଧନ୍ୟବାଦ।
ସାର୍, ଆମେ ଏତେ ଜଲ୍ଦି ଆଶା ଛାଡ଼ିବାନି। ହିଁ ଗୋଟେ ଜିନିଷ ଯୋଉଟା 1936ରେ ଉତ୍କଳ ସମ୍ମିଳନୀ 1903ରେ ତିଆରି ହେଲା ପରେ 30 ବର୍ଷ ସଂଘର୍ଷ ପରେ ହେଇଥିଲା। ତେଣୁ ଆମେ ଏତେ ଜଲ୍ଦି ଆଶା ଛାଡ଼ିବାନି, କାରଣ ଆମ ସହିତ ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥ ହଉଛନ୍ତି ଏକମାତ୍ର ନେତା ଯିଏ ସିଏ ହଉଛନ୍ତି 16 କଳା, ବାକି ତହୁଁ କଳା ଆନନ୍ଦ ବଳା। ତେଣୁ ଆମେ 16 କଳାର ଯୋଉ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ଛତା ତଳେ ଏକାଠି ହେବା ଦରକାର। ଆମେ ବିଲକୁଲ ଏମିତି ଭାବିବା ଦରକାର ନାହିଁ ଯେ ଆମର ଉନ୍ନତି ହେଇପାରିବନି, ଆମେ ବିଦେଶରୁ ଆମର ପ୍ରଗତିକୁ ଆଶା କରିବା। ଆମ ଘରର ସମସ୍ୟା ଆମେ ହିଁ ସମାଧାନ କରିପାରିବା, ଅନ୍ୟ କିଏ ଆସିକି ଆମକୁ କେବେ ସମାଧାନ କରିନି। ଚାହେ ନଅଙ୍କ ଦୁର୍ଭିକ୍ଷରେ ଆପଣ ଦେଖିଥିବେ, ଓଡ଼ିଶାର ଲୋକ ହିଁ ସେଇ ଦୁର୍ଭିକ୍ଷରୁ ବାହାରକୁ ବାହାରିଥିଲେ, ବାହାରୁ କିଛି ସହଯୋଗ ନଥିଲା।
ଯଦି ସଭାପତିଙ୍କ ଅନୁମତି ହୁଏ, ମୁଁ ବି ଟିକେ ଅବଜରଭେସନ ରଖିବି ଏଇ କଣ୍ଟେକ୍ସଟରେ। ଡକ୍ଟର ମହାପାତ୍ର ଯୋଉ କଥା କହିଲେ, ଆଉ ସମ୍ପୂର୍ଣ୍ଣ ନିରାଟ ସତ କଥା ସେଇଟା। ଓଡ଼ିଶାର ଯୋଉ ଶିକ୍ଷାର ସ୍ତର ରହିଛି, ଖାସ କରିକି ଟିଚର ଷ୍ଟୁଡେଣ୍ଟ ରେସିଓ, ଆଉ ବହୁତ ଗୁଡେ ଅନୁଷ୍ଠାନ ଏମିତି ରହିଛି ବିନା ଟିଚରରେ ବା ସିଙ୍ଗଲ ଟିଚରରେ ପ୍ରାଇମେରୀ ଏଜୁକେସନ ଚାଲିଛି। ୟୁନିଭର୍ସିଟିକୁ ବି ଯଦି ଆପଣ ଆସିବେ ମଝିରେ ସ୍ତର ସ୍ତର ସବୁ ଅତିକ୍ରମ କରିକି, ତାହେଲେ ୟୁନିଭର୍ସିଟିରେ ମଧ୍ୟ 40%, 50% ଭ୍ୟାକେନ୍ସି, 60% ଭ୍ୟାକେନ୍ସିରେ ସବୁ ୟୁନିଭର୍ସିଟି ଚାଲିଛି। କଲେଜର ଅବସ୍ଥା ମଧ୍ୟ ତଦ୍ରୁପ। ଯଦି ନ ହୁଏ, ସେ ସେଇ କଥାଟା ଅତି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟା ରଖିଲେ ଯେ ପ୍ରବାସୀ କଣ, ଆମେ ବିଦେଶୀଙ୍କ ଦ୍ୱାରା ଶାସନ ହବା। ତ ଏ ପ୍ରକାରର ଗୋଟେ ଆମ ଭିତରେ ଯୋଉ ହୀନମନ୍ୟତାକୁ ଦୂର କରିବା ଏବଂ ଗ୍ଲୋବାଲ କମ୍ୟୁନିଟି ଯୋଉଟା ମାନନୀୟ ବିଜୟ ସାର୍ ବିଗିନିଂରେ କହୁଥିଲେ, କେତେ ଜଣ ଓଡ଼ିଆ ସେମାନେ ନିଜସ୍ୱ ପ୍ରୟାସରେ ବିଶ୍ୱର ବିଭିନ୍ନ ଜାଗାରେ ପହଞ୍ଚିଛନ୍ତି, ଭଲ କାମ କରୁଛନ୍ତି, ଓଡ଼ିଶା ତାଙ୍କ ପାଇଁ ଗର୍ବିତ। ମାତ୍ର ଓଡ଼ିଶାର ଯୋଉ ମାସ୍ ଏଜୁକେସନର ଯୋଉ ସିଚୁଏସନଟି ଅଛି, ତା ଉପରେ କାମ ହବା ଦରକାର। ତେଣୁ ମୋର ବ୍ୟକ୍ତିଗତ ଅବଜରଭେସନ ହଉଛି ଏଇଆ, ସିଭିଲ ସୋସାଇଟି ଏଜୁକେସନ ପ୍ରତି ଟିକେ ଅଧିକ ସେନ୍ସିଟିଭ ହବା ଦରକାର। ଗାଁରେ ମିଳିଲା ନ ମିଳିଲା ପାଇଁ ଯେତିକି ପ୍ରତିକ୍ରିୟା ହୁଏ, ଗାଁର ଶିକ୍ଷକ ଆସୁଛନ୍ତି ବା ଶିକ୍ଷକ ଅଛନ୍ତି କି ନାହାନ୍ତି, ଶିକ୍ଷାଦାନ ଚାଲୁଛି କି ନାହିଁ, ସେ ଉପରେ ଆମେ ବେଶୀ ସମ୍ବେଦନ ହେଇନାହାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ସିଭିଲ ସୋସାଇଟିର ଗୋଟେ ବହୁତ ବଡ ଭୂମିକା ଅଛି। ସିଏ ସେଠି ସ୍ୱତଃ କ୍ରିୟାଶୀଳ ଯଦି ହୁଅନ୍ତି, ତାହେଲେ କିଛି କାମ ହେଇପାରିବ ଆଉ ସରକାର ବାଧ୍ୟ ହେବେ କାମ କରିବା ପାଇଁ। କିନ୍ତୁ ସରକାରଙ୍କ ଉପରେ ଆମେ ଛାଡି ଦେଇଛନ୍ତି ବହୁତ ଗୁଡିଏ ଭରସା ରଖିକି ଯେ ସରକାର ସବୁ ଠିକ କରିବେ। ତେଣୁ ଇଏ ଗୋଟେ ଡେଫିସିଟ ଗୋଟେ ରହିଛି ସୋସାଇଟିର ଯୋଉ ଆକ୍ଟିଭିଜମଟା ପାଇଁ। କଲେକ୍ଟିଭଲି ଆମେ ସକ୍ସେସଫୁଲ ନାହାନ୍ତି, କାରଣ ଆମ ଭିତରେ ଆସ୍ପେକ୍ଟ ଆମେ ବହୁତ ପଛରେ ଅଛନ୍ତି। ମୋର ଏଇଟା ନିଜସ୍ୱ ବ୍ୟକ୍ତିଗତ ଅବଜରଭେସନ, ଆଉ ଅନ୍ୟ ବନ୍ଧୁମାନେ କିଛି ଯୋଡି ପାରିବେ। ଆଉ ପ୍ରଫେସର ନାଗରୀ ମୋହନ ପଣ୍ଡା ଜଏନ କରିଛନ୍ତି, ସାର୍ ମଧ୍ୟ ଫଟୋ ଉଠେଇଥିଲେ। ହଁ ଆଜ୍ଞା, କୁହନ୍ତୁ।
ଚିତ୍ତବାବୁ, ମୋର ଗୋଟେ ଏଇ ଯୋଉ ଜିନିଷଟା ଆପଣ କହିଲେ ବହୁତ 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 ଇମ୍ପୋର୍ଟାଣ୍ଟ। ମୋର ଗୋଟେ ଅନୁଭବ ମୁଁ କହୁଛି। ମୁଁ ଯେତେବେଳେ ଏସ୍କର୍ଟସରେ ନିକିତା ଡାଇରେକ୍ଟର ଥିଲି, ଆମ ସହିତ ଥିଲେ ଫିଲ୍ଡ ମାର୍ଶାଲ ମାନେକ୍ସା। ମତେ ଡାକିଲେ, କହିଲେ, "ତୁ ଏଠି କାହିଁକି ବସିଛୁ? ଚାଲ ଚାଲ ଚାଲ, ମୋ ଘରକୁ ଚାଲ।" ମତେ ଭାରି ଭଲ ପାଉଥିଲେ, କାରଣ I was the technical director of that corporation. ସେ କହିଲେ, "ଆରେ, ତମେ ଓଡିଆ ମାନେ ଗୋଟେ ଜିନିଷ କେମିତି ବୁଝିପାରୁନ? ତମେ ଅଳ୍ପ ଗୁଡ଼ିଏ ଆସିକିରି ଆଡେ ସାଡେ ସବୁ କରୁଛ, ଓଡିଶାର ଲୋକମାନେ ତ ସବୁ ଏକା।" ତେଣୁ ଏଇଲେ ଯାହା ହୋତାବାବୁ କହିଲେ, ଆପଣ କହିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମର ଓଡିଶା ଗୋଟେ ଏଜୁକେସନାଲ ହବା ଉଚିତ, ଯୋଉଥିରେ ଆମେ ସରକାରଙ୍କର ଇଏ ଏତେ ଭ୍ୟାକେନ୍ସି ଭରିନି, ଇଏ ହେଇନି, ଟିଚର ନାହାନ୍ତି, ସ୍କୁଲ ନାହିଁ, ଜିନିଷ ନାହିଁ, ଏସବୁ କିଛି ନ କରିକିରି ଯଦି ଆମେ ନ୍ୟୁ ଟେକ୍ନୋଲୋଜି ଦ୍ୱାରା ଆଡଭାନ୍ସଡ ଏଜୁକେସନ ସିଷ୍ଟମ ସବୁ ଗାଁ ଗଣ୍ଡାରେ ଆରମ୍ଭ କରିଦବା, ଯୋଉଟା କି ବେଶୀ ଖର୍ଚ୍ଚ ଦରକାର ନାହିଁ, ସେଥିରେ କଣ ହବ? ଆମର ଓଡିଶାରେ ସମସ୍ତେ ଜ୍ଞାନୀ ହେଇପାରିବେ, ସମସ୍ତେ କୌଶଳୀ ହେଇପାରିବେ। ତେଣୁ ଯଦି ଓଡ଼ିଶାକୁ ଆମେ ଉନ୍ନତ କରିବାକୁ ଚାହିଁବା, ଏଜୁକେସନ, ଲର୍ଣ୍ଣିଂ, ସ୍କିଲ୍ ଡେଭଲପମେଣ୍ଟଟାକୁ ଆମକୁ କରିବାକୁ ପଡ଼ିବ। ଆମେ ଗୋଟିଏ ବିଜୟ ଦାସ ବା ଗୋଟିଏ ପାଢ଼ୀ ବାବୁ କି ଗୋଟିଏ ହୋତା ବାବୁ କରିବାନି। ଆମେ ଲକ୍ଷ ଲକ୍ଷ ଲୋକ ଯେମିତି ଆମର ଦାସ ହେବେ, ଆମର ଯେମିତି ଏଇଟା ତିଆରି ହେବ। କେବଳ ଓଡ଼ିଶାର ଯୋଉ ବେସିକ ଫାଉଣ୍ଡେସନ ଅଛି, education, proper education, proper learning, ଏଇ ଯୋଉ ବର୍ତ୍ତମାନ 3D, 360 degree, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ବିଭିନ୍ନ ଲାଙ୍ଗୁଏଜ ଦ୍ୱାରା ଆମେ ଯେତେ ଏଠି କରିପାରୁଛେ, ଆମେରିକାରେ, ଲଣ୍ଡନରେ, ଚାରିଆଡେ କରିପାରୁଛେ, ଓଡ଼ିଶାରେ କାହିଁ କରିବାନି? ଏଇ ଆମେ ତ ସବୁ ତିଆରି କରୁଛୁ ସେ ଜିନିଷ ଗୁଡାକ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଏଜୁକେସନଟାକୁ ହାଇଏଷ୍ଟ ପ୍ରାୟୋରିଟି ଦିଆହବ, ଯୋଉଥିରେ କି ଓଡ଼ିଶାର ପ୍ରତି ବ୍ୟକ୍ତି ଡକ୍ଟର ବିଜୟ ଦାସ ହେଇପାରିବେ, ତାଙ୍କ ଆଗରେ ଆଗକୁ ଚାଲି ଯାଇପାରିବେ। ତେଣୁ ଆମେ କେବଳ ଯଦି ଓଡ଼ିଶାର ଜଣମଣିଷଙ୍କୁ ଭଲ ଶିକ୍ଷା ଦେଇପାରିବା, ଭଲ ସ୍କିଲ୍ ଦେଇପାରିବା, ଆପଣ ଦେଖିବେ ଓଡ଼ିଶାରେ ବିଭିନ୍ନ ଇଣ୍ଡଷ୍ଟ୍ରି, ବିଭିନ୍ନ ଇଏ, ଗୋଟେ ଗୋଟେ ଇନଭେନସନରେ ଆମେ ପୃଥିବୀର ସବୁଠୁ ବଡ ଧନୀ ହେଇପାରିବା। ଆମେ କଣ ଜିଡିପି କଥାବାର୍ତ୍ତା କରୁଛୁ? ତେଣୁ ବଡ ଜିନିଷ ହେଲା ଯେ ଆମକୁ ଗୁରୁକୁଳ ସିଷ୍ଟମ ଯୋଉଟା ଅଛି, ଏଇଟା ହଉଛି ବିବେକାନନ୍ଦ ସଂସ୍କୃତର ଗୋଟେ ବହୁତ ବଡ ଅବଦାନ। ଆମର ଯୋଉ ଭଗବତ ଗୀତା ଆଉ ଜଗନ୍ନାଥ କଲଚର ଆଉ ବିବେକାନନ୍ଦଙ୍କର ଯୋଉ ଅଛି, ଚରିତ୍ର ଗଠନ ସହିତ ଆମେ ଯଦି ବିଭିନ୍ନ ପ୍ରକାର ସ୍କିଲ୍ ଲୋକମାନଙ୍କୁ ଦେଇପାରିବା, ସବୁ ଜାଗାରେ ଆଦିବାସୀ ମାନଙ୍କୁ ନେଇକି ଚାରିଆଡେ ଦେଇପାରିବା, ଆମର ଓଡ଼ିଶାରେ ଯେତେ ସମ୍ପତ୍ତି ଅଛି, ଯେତେ ଆଲୁମିନିୟମ ଅଛି, ଯେତେ ଓର୍ ଅଛି, ସବୁ ୟୁଟିଲାଇଜ ହେଇପାରିବ। କାହିଁକି? କାରଣ ଯଦି କିଏ କରିବାକୁ ଶକ୍ତି ଥିବ, ସେ ସିନା କରିପାରିବ। ଯାହା ପାଖେ ଯଦି ସେ ସ୍କିଲ୍ ନାହିଁ, ସେ ଏଇଲେ କଣ ହଉଛି, ପାଠ ପଢିକିରି ଗୋଟେ ଡକ୍ଟର ଫକ୍ଟର କରି ଗୋଟେ ଚାକିରି କରୁଛ। ଚାକିରି କେହି କରିବେନି ଓଡ଼ିଶାରେ। ଓଡ଼ିଶାର ପରା ଆପଣ ଜାଣିଥିବେ, ଓଡ଼ିଶାରେ ଚାକିରି ଲୋକେ କରୁନଥିଲେ, ବ୍ୟବସାୟ କରୁଥିଲେ, ବିଭିନ୍ନ ଜାଭା ସୁମାତ୍ରା ଯାଇକିରି କାମ କରୁଥିଲେ, ଯାଇକିରି ଟ୍ରେଡିଂ କରୁଥିଲେ। ଓଡ଼ିଶାର ଉତ୍କର୍ଷ କଳା, ଓଡ଼ିଶାର ଯୋଉ କଳିଙ୍ଗ ରାଜ୍ୟ, ସେ ବହୁତ ବଡ ମହାନ, ସେମାନେ କାହା ଗୋଡ଼ ତଳେ ପଡିବେନି। ତେଣୁ ବର୍ତ୍ତମାନ ତମେ ଦେଖିବ ଯେ ଚାରିଆଡେ ଓଡିଆ ମାନେ ଆସିକରି କାମ କରୁଛନ୍ତି, ବିଭିନ୍ନ ଜାଗାରେ ଓଡିଆ ମାନେ ଯାଇ କାମ କରୁଛନ୍ତି ତାଙ୍କର କଳା ଦେଇକରି। ତେଣୁ ଯଦି ଆମେ ଏଇ ଏଜୁକେସନଟାକୁ ଆଡଭାନ୍ସଡ ଏଜୁକେସନ କରିଦେଇପାରିବା, ଯୋଉଟା କି ଚାରିଆଡେ ମାନେ ପ୍ରତି ଓମେନ, ପ୍ରତି ଆଦିବାସୀ, ପ୍ରତି ଗାଁ ଗଣ୍ଡାରେ, ପ୍ରତି ୟୁନିଭର୍ସିଟିରେ, ପ୍ରତି କଲେଜରେ ଆମେ ବେଷ୍ଟ ଏଜୁକେସନ ଦେଇପାରିବା, ଯୋଉଟା କି ଆମେରିକାରେ ଦିଆହଉଛି, ଅନ୍ୟ ଦେଶରେ ଦିଆହଉଛି, ଆମର ସେଟା ଅଭାବ ଅଛି। ଆମର ସେଇ ସିବିଏସ୍ଇ ଚାଲିଛି, ନହେଲେ ରାମଦେବ ବାବାଙ୍କୁ ଦିଆହେଇଛି ଗୋଟେ ଅନ୍ୟ ଏଜୁକେସନ ସିଷ୍ଟମ କର, କିନ୍ତୁ ଟୁଲ୍ସ ନାହିଁ ଏଜୁକେସନଟାକୁ ଆମର ଅନୁଭବ, ଯାହା କୁହନ୍ତି ଇମର୍ସିଭ ଏଜୁକେସନ, ସେଇଟା ବର୍ତ୍ତମାନ ଓଡ଼ିଶାରେ ହବ। ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ତା ପାଇଁ ବହୁତ ଲାଗିଯାଇଛି। କାହିଁକି ଡକ୍ଟର ବିକ୍ରମ ସାରାଭାଇ ଏଇଟାକୁ ଇନିସିଏଟ କରିଥିଲେ। ଆମେ ଯେତେବେଳେ 1970ରେ ତାଙ୍କ ପାଇଁ କାମ କରୁଥିଲୁ, ସେ ଗୋଟେ ପ୍ରୋଗ୍ରାମ କରିଥିଲେ, ସାଇଟ୍ ପ୍ରୋଗ୍ରାମ। ଏଇଲେ ଆପଣ ଚିତ୍ତବାବୁ ଯାହା କହିଲେ ମତେ ବହୁତ ଖୁସି ଲାଗୁଛି। Mass education is very important in India, in Odisha. ଆମେ ତାକୁ ଏକ୍ସପେରିମେଣ୍ଟ କଲୁ ପୁନାରେ। ମୁଁ ପୁନାରେ ଚେୟାରମ୍ୟାନ ଥାଏ ଏମ୍ଆଇଟିର। ସେତେବେଳେ ଆମେ ଗୋଟେ ଆଳନ୍ଦୀରେ ମାନେ ଗୋଟେ 5 ଲକ୍ଷ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଆମେ ଗୋଟେ ବିରାଟ 100 ଫୁଟର ସ୍କ୍ରିନ, କଂକ୍ରିଟ ସ୍କ୍ରିନରେ ନଦୀ କୂଳରେ ତିଆରି କରିଥିଲୁ। ମାସ୍ ଏଜୁକେସନ, ମାସ୍ ଆୱେୟାରନେସ୍ ବହୁତ ଦରକାର, ତାହେଲେ ସବୁ ଗୋଡେଇବେ ସମସ୍ତେ। ଯେତେବେଳେ ଆମେ ଅନ୍ଧ ହେଇ ରହିବା, କଣ ଗୋଡେଇବା? ଆମେ ତ ଚାକିରି ଉପରେ ଡିପେଣ୍ଡ କରିବା, ଦରମା ଉପରେ ଡିପେଣ୍ଡ କରିବା, ଆମେ ଦେଶକୁ କଣ ଦେଖିବା? ଆମେ ସ୍ୱାର୍ଥପର ହେଇଯିବା। ଓଡ଼ିଶାର ଲୋକେ ସ୍ୱାର୍ଥପର ନୁହନ୍ତି, ସେମାନେ ଚାହାନ୍ତି ଅନ୍ୟର ସେବା କରିବା। ଆପଣ ଯୋଉ ଘରକୁ ଯିବେ, ଅତିଥି ପରାୟଣ ସେମାନେ। ତେଣୁ ଉତ୍କଳକୁ ଯଦି ଉପରକୁ ନବାକୁ ହବ, ଓଡିଆ ମାନଙ୍କୁ, ଆମକୁ ସବୁ ଓଡିଆ ମାନଙ୍କୁ ମହାଜ୍ଞାନୀ କରିବାକୁ ପଡିବ। ଜ୍ଞାନୀ ଆଣ୍ଡ ସ୍କିଲ୍, ସେଇଟା ଯଦି ହେଇଯିବ, ସ୍କିଲ୍ ହେଇଗଲା ପରେ ଆପଣ ଦେଖିବେ ଆପେ ଆପେ ସବୁ ହେଇଯିବ, ଆପେ ଆପେ ହେଇଯିବ ସବୁ, ଆଉ ସମସ୍ତେ ଆଦର କରିବେ ଓଡ଼ିଶାର ଲୋକଙ୍କୁ। ତେଣୁ ଆପଣ ଯାହା କହିଲେ ମୁଁ ବହୁତ ଖୁସି ଯେ କେବଳ ଇନଭେନସନ, ଇନୋଭେସନ ହେଲ୍ପ କରିବନି, କେବଳ ସମସ୍ତଙ୍କୁ ଯଦି ଆମେ ଇନଭେଣ୍ଟର, ଇନୋଭେଟର, ରିସର୍ଚ୍ଚର ଆଉ ଏଜୁକେଟର କରିପାରିବା, ତାହେଲେ ଆମ ଓଡ଼ିଶାର ଉନ୍ନତି ହବ। ଆମର ସବୁ ସମ୍ପତ୍ତିକୁ ଆମେ ୟୁଟିଲାଇଜ କରିପାରିବା। Education is very important. Women education is very very important. କନ୍ୟା ବିଶ୍ୱବିଦ୍ୟାଳୟ ଯାହା କୁହନ୍ତି।
ଏଠି ଗୋଟିଏ କଥା ଯୋଡ଼ିବି କି? ମୋ ମନକୁ ଆପଣଙ୍କ ପ୍ରେରଣା ପାଇଲା ପରେ ମୋ ମନକୁ ଏଇଭଳି ଉତ୍ସାହ ଆସୁଛି, ଆମେ ମାନେ ଓଡ଼ିଶା ବାହାରେ ଯିଏ ଯେଉଁ ଫିଲ୍ଡରେ ଅଛେ, ଆମେ ମାନେ ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଯାଇଛୁ। ଆମେ ଆମ ଅନୁଗତ ମାନଙ୍କୁ ପ୍ରେରଣା ଦେଇଛୁ କି ଯେ ଏଇ କ୍ଷେତ୍ରରେ ଆସ, ଏଇ ବାଟରେ ଆସ?
ମୁଁ କହିପାରିବି, ଯେତେବେଳେ 2007 ମସିହାରେ ମୋତେ ଏଠି ରିଡର ପୋଷ୍ଟ ମିଳିଥିଲା, 2 ବର୍ଷ ଭିତରେ 1200 ଓଡ଼ିଆ ଛାତ୍ରଛାତ୍ରୀ ଆମେ ଆଣି ଏଠି ଆଡମିସନ କରିଥିଲୁ ତିରୁପତି ୟୁନିଭର୍ସିଟିରେ। ସେମାନେ ପୁରା ବେନିଫିଟ ପାଇଲେ। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ଅଧ୍ୟାପକ ଆଉ ଅଧ୍ୟାପିକା ହେଇକି ଅଛନ୍ତି, ସ୍କୁଲ ଟିଚର ବି ହେଇଛନ୍ତି, ଶିକ୍ଷା ସହାୟକ ହେଇଛନ୍ତି। ତ ଯଦି ସଂସ୍କୃତ ଶିକ୍ଷାକୁ କିଏ ବଞ୍ଚେଇଛି, ଏକଥା ସରକାର ସ୍ୱୀକାର କରିସାରିଲେଣି ଆଉ ପଦାଧିକାରୀମାନେ କହିସାରିଲେଣି ଯେ ଓଡ଼ିଶାର ଛାତ୍ରଛାତ୍ରୀ ସମଗ୍ର ଭାରତରେ ସଂସ୍କୃତ ଶିକ୍ଷାକୁ ବଞ୍ଚେଇକି ରଖିଛନ୍ତି। ଇଏ ହେଉଛି ଆମର ଫିଲ୍ଡ କଥା ଆମେ କହୁଛୁ। ତ ଆମେ ଗୋଟେ ଏମିତି ସଂକଳ୍ପ ନବା, ଯିଏ ଯେଉଁମାନେ ଯୋଉ ଫିଲ୍ଡରେ ଅଛେ, ସେଇ ଫିଲ୍ଡକୁ ଓଡ଼ିଆମାନଙ୍କୁ କେମିତି ଆକର୍ଷଣ କରିବା ଯେ ଆପଣମାନେ ଏଇ ପାଠ ପଢନ୍ତୁ, ଏଇଭଳି ଇଣ୍ଟରଭ୍ୟୁ, ଏଇ ରାସ୍ତାରେ ଆସନ୍ତୁ। ଏଇଟା କେମିତି ହୁଅନ୍ତା? ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ବିଚାର କରନ୍ତୁ। ଇଏ ଗୋଟିଏ ଦିଗ ମଧ୍ୟ ହେଇପାରେ ବିକାଶର।
ନାଇଁ, ବିଲକୁଲ।
କେବଳ ଆପଣ ଯଦି ମାସ୍ ଆୱେରନେସ୍ ଆଣିବେ, ସବୁ ପରିବର୍ତ୍ତନ ହେଇଯିବ। ଆମେ ଯଦି ସବୁବେଳେ ମୂର୍ଖ ହେଇ ରହିବା, ଆମେ କେମିତି କାହାକୁ ଡାକି ପାରିବା? ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆପଣ ଆୱେରନେସ୍ ହେଲା ମାନେ ଶ୍ରଦ୍ଧା ଆସିଯିବ। ଶ୍ରଦ୍ଧା ଆସିଲେ ସେ ଭିଡ଼ିବେ, ଆପଣ ସେଠି ଆମେରିକାରେ କଣ କରୁଛନ୍ତି, ଏଠିକି ଆସନ୍ତୁ, ସବୁ ହବ। ଏଇଲେ ତ ଆମେ କଣ କରୁଛୁ, କେମିତି ଖଣ୍ଡେ ଚାକିରି ପାଇବା, ଏଇ ଚାକିରିରେ ରହିବା, ସେଇଟା ଚାଲିଯିବ ଧୀରେ ଧୀରେ। ତେଣୁ ବର୍ତ୍ତମାନ ଓଡ଼ିଶା ଆମର ଭାରତକୁ ଏ ଶିକ୍ଷା ଦବ। ଆପଣ ଜାଣିଛନ୍ତି, 1973-74ରେ ମୋର ବୁଢା ଅଜା, ମୁଁ ତାଙ୍କ ସେଇ ମତେ ବଢେଇଥିଲେ ଓଡ଼ିଶାର ତେଇଶପୁର ଗାଁରେ। ସେ ଯାଇ କହୁଛି ଚାକିରି ଛାଡେ। ମୁଁ ଗୋଟେ କ୍ଲାସ 1 ଅଫିସର, ସ୍ପେସ୍ ସାଇଣ୍ଟିଷ୍ଟ, ମହାକାଶ ବୈଜ୍ଞାନିକ, ମତେ କହୁଛନ୍ତି ତୁ ଚାକିରି ଛାଡ, ରହିପାରିବୁନି ଏଠି। ଏଇ ହଉଛି ଓଡ଼ିଶାର ଧାରଣା, ଚାକିରି କରନା, ତୁ ନିଜ ଗୋଡରେ ଯଦି ଠିଆ ହେଇପାରୁ, ତୁ ଚାକିରି କଣ କରିବୁ? ତାପରେ କଣ ହେଲା, ମୁଁ ଚାକିରି ଛାଡିଲା ପରେ ବିଭିନ୍ନ କମ୍ପାନୀ, ବିଭିନ୍ନ ଇନଷ୍ଟିଟ୍ୟୁସନର ଟପ୍ ପୋଜିସନରେ ରହିଗଲି। ତେଣୁ ସେ କହୁଛନ୍ତି, ତୋ ପାଖରେ ଯଦି ସ୍କିଲ୍ ଅଛି, ତୁ ଚାକିରିଟେ କଣ କରିବୁ, ଗୋଟେ କାହାର ଗୁଲାମୀ କରିବୁ? ତେଣୁ ଓଡ଼ିଶାର ଯୋଉ ଆମ ବ୍ଲଡରେ ଅଛି କଳା, ସ୍କିଲ୍, ପ୍ରଫେସନାଲ ପ୍ରୋଫିସିଏନ୍ସି ଯାହାକୁ କୁହନ୍ତି, ଯୋଗ କର୍ମସୁ କୌଶଲମ, ଏଇଟା ଓଡ଼ିଶାରେ ଅଛି। ତେଣୁ ଆମେ ତାକୁ ବଢେଇବା ପାଇଁ କେବଳ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା। ଶିକ୍ଷାଟା କଣ? ଏଇ ଯୋଉ ସିବିଏସ୍ଇ ଫିଏସ୍ଇ ଶିକ୍ଷାରେ କିଛି ମୂଲ୍ୟ ନାହିଁ। କିଏ ଗୋଟେ ଆଇଏଏସ୍ ପାସ୍ କରୁଛି, ହିଷ୍ଟ୍ରି ପଢୁଛି, ଜୋଗ୍ରାଫି ପଢୁଛି, ଆଇପିଏସ୍ ପିଏସସି ଇଏ କରିକିରି ଆଇପିଏସ୍ ଆଇଏଏସ୍ ଅଫିସର, ସେ କଣ କରିବ? ଗୋଟେ ଚାକିରି ନ କଲେ ତାକୁ ମରିଯିବ ସେ, ତାକୁ ଚାକିରି ବାହାର କରିଦେଲେ କଣ କରିବ ସେ? ତେଣୁ ବର୍ତ୍ତମାନ ଓଡ଼ିଶାକୁ ଏତେ ଆମେ ସମୃଦ୍ଧ କରିବା, ଏତେ ଶକ୍ତିଶାଳୀ କରିବା, କେବଳ ଲୋକମାନଙ୍କୁ ସ୍କିଲ୍ଡ କରିଦେଇକରି, ପ୍ରଫେସନାଲିଜିମ ଦେଇକରି, ପ୍ରଫେସନାଲ କରିକରି। ଆପଣ ଦେଖୁନାହାନ୍ତି, ଆପଣ ଚାକିରି କରିଛନ୍ତି, ଏ ଚାକିରି ଆପଣ ବାହାର କରିଦିଆଯିବ, ଆପଣ କଣ କରିବେ? ତେଣୁ ଏଇଟାକୁ ଯଦି ଓଡ଼ିଶା ମାନଙ୍କ ରକ୍ତରେ ଭରି ଦିଆଯିବ ଯେ ତୁ ନିଜ ଗୋଡ଼ରେ ଠିଆ ହ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କର। ଆଜି ସିନା ମୁଁ ଏ ପୋଜିସନରେ ରହିଲାରୁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଜିନିଷ କରିପାରୁଛି। ଆଜି ଯେତେ ଇନଷ୍ଟିଟ୍ୟୁସନ ମୁଁ ତିଆରି କଲି, ଯାହା କଲି, ମୁଁ ଯଦି ଏ ପୋଜିସନରେ ନଥାନ୍ତି କରିପାରନ୍ତି ନା? ଚାକିରି କରିଥିଲେ ମୁଁ କାହାର ସାହାଯ୍ୟ କରିପାରନ୍ତି? ତେଣୁ ଓଡ଼ିଶାର ଚିନ୍ତାଧାରା ହେଲା ଜଗନ୍ନାଥଙ୍କର ସେବା, ଜଗତର ସେବା, ଜଗତର ନାଥଙ୍କ ସେବା। ଆମେ ସେବା କରିପାରିବା ଯଦି ଆମ ପାଖେ ସେ ସ୍କିଲ୍ ଥିବ, ସେ ସାମର୍ଥ୍ୟ ଥିବ, ସେ ଧୈର୍ଯ୍ୟ ଥିବ, ସେ ଶ୍ରଦ୍ଧା ଥିବ। ସେଇଟା ଥିଲେ ଓଡ଼ିଶା ବହୁତ ଆଗକୁ ପଳେଇବ। କାହିଁକି ନା ଓଡ଼ିଶାର ଯୋଉ ଫାଉଣ୍ଡେସନ ହେଲା ସରଳତା,
ସୁନ୍ଦର କଥା, ବହୁତ ସୁନ୍ଦର କଥା। ଚିତ୍ତ ଭାଇ, ଆଉ କିଛି
ଆମର ଆଉ ଆମେ 9 ମିନିଟ ମାତ୍ର ଆଜ୍ଞା ସାର୍।
ତେଣୁ ଆମେ ବର୍ତ୍ତମାନ ଏଜୁକେସନକୁ ବଢେଇବା। ଆଉ ସେଥିପାଇଁ ସେଥିପାଇଁ ବାବା ମୁଁ ବହୁତ ବର୍ଷ ଚେଷ୍ଟା କଲି।
ସାର୍, ଆମେ ଟିକେ ସମସ୍ତଙ୍କ ଠାରୁ ପଦେ, ଆଉ ଯଦି କେହି କିଛି କହିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଆଉ 3-4 ମିନିଟ ସମୟ ତାଙ୍କ ସମସ୍ତଙ୍କ ଶ୍ରୋତାଙ୍କ ପାଇଁ ଅଛି। ତାପରେ ଆମେ ସମାରୋହକୁ ଯିବା। ଘଣ୍ଟେ 15 ମିନିଟର ପ୍ରୋଗ୍ରାମ, ତେଣୁ ଆଉ ମାତ୍ର 8 ମିନିଟ ଅଛି।
ସାର୍, ମୋର ଗୋଟେ ଛୋଟ ଜିନିଷ କହିବାର ଥିଲା। ଆମେ ତ ସମସ୍ତେ ବିକାଶ ବିଷୟରେ କଥା ହଉଛେ, ଡେଭଲପମେଣ୍ଟ କେମିତି, ଡେଭଲପ ଓଡିଶାକୁ କେମିତି କରିବା ସେ ଚିନ୍ତା କରୁଛୁ, କିନ୍ତୁ ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ଟାକୁ ଆଖି ଆଗରେ ରଖୁଛେ ନା ରଖୁନେ? କାହିଁକି ନା ବର୍ତ୍ତମାନ ଓଡିଶାକୁ ଯଦି ଡେଭଲପମେଣ୍ଟର ଯୋଉ ଡେଫିନେସନ ଯିବା, ଖାଲି କୋଠା ବାଡି ନିର୍ମାଣ କରିକିନା ଖାଲି ଏମିତି କଂକ୍ରିଟ ଜଙ୍ଗଲ ତିଆରି କରିଦବା, କିନ୍ତୁ what about sustainability? ଆମର ଓଡିଶାକୁ ଆମେ ସମସ୍ତେ ପ୍ରବାସୀ ଓଡିଆ, ଯୋଉମାନେ ଓଡିଶା ଗଲା ସମସ୍ତେ ଓଡିଆତ୍ୱ ଖୋଜୁ, କିନ୍ତୁ ଆମେ ଆଜି ଏଠି ଭୁବନେଶ୍ୱର କିମ୍ବା କଟକ ଯାଉଛୁ, ତାହେଲେ ଦେଖୁଛୁ ସେ ପୁଣି ଆଉ ଓଡିଶା ଓଡିଆତ୍ୱଟା ଧୀରେ ଧୀରେ କମି କମି ଯାଉଛି। ଯଦି ସମସ୍ତେ ନୋଟିସ କରିଥିବେ, ମୁଁ ଜାଣିନି, ମତେ ତ ସେୟା ଲାଗେ। ଆମେ ଏଟା କଂକ୍ରିଟ ଜଙ୍ଗଲ ହେଇଯାଉଛୁ। ଆମେ କେମିତି ଆମେ ୱେଷ୍ଟର୍ଣ୍ଣ ୱାର୍ଲଡ ସାଙ୍ଗେ କମ୍ପିଟ୍ କରିକିନା କେମିତି ଯୋଉଟା ବମ୍ବେରେ ଅଛି ସେଟା ଓଡିଶାରେ ଅଛି ନା ନାହିଁ? କିନ୍ତୁ ସଷ୍ଟେନେବିଲିଟି ଗୋଟେ ବହୁତ ବଡ ଆସ୍ପେକ୍ଟ। ମତେ ଲାଗୁଛି ଆମେ ଡେଭଲପମେଣ୍ଟ ଭିତରେ ଭିତରେ ଆମେ ପୁରା ଫୋକସ କରିକିନା ସଷ୍ଟେନେବିଲିଟି ପାର୍ଟଟା କୋଉଠି ହରେଇ ଦଉନି ତ? ତା ଉପରେ କିଛି ଯଦି ଆପଣ ରଖିବେ କିଛି ମନ୍ତବ୍ୟ।
ମୁଁ ଏଇଠି ଗୋଟେ ଲାଇନ କହିବା ପାଇଁ ଚାହୁଁଛି।
ସଷ୍ଟେନେବିଲିଟି ବହୁତ ଦରକାର।
ସରି ସାର୍।
ସଷ୍ଟେନେବିଲିଟିଟା ବହୁତ ଦରକାର। ସେଇଟା କେବେ ଆପଣ ଆଣିପାରିବେନି କାହା ଦ୍ୱାରା? କିଏ ଗୋଟେ ସରକାର କରିଦବ, ଇଏ କରିଦବ, କେହି କରିବେନି। ସରକାର କଣ ମ, ସରକାର ତ 4-5 ବର୍ଷ ପାଇଁ ଆସନ୍ତି, ସେଟା ଭୋଟ ବ୍ୟାଙ୍କ ଧରିକି ଆସୁଛନ୍ତି, ସେମାନେ କଣ କରିବେ? ଓଡ଼ିଶାର ଲୋକେ ଓଡ଼ିଶାକୁ ବଢେଇବେ। ଏଇଟା ମୁଁ ଆପଣଙ୍କୁ କହୁଛି ଯେ କେବଳ ଓଡ଼ିଶାର ଲୋକେ ସମସ୍ତଙ୍କୁ ବଦଳେଇ ଦେଇପାରିବେ, ତାର ଏତେ ଶକ୍ତି ଅଛି। ମୁଁ ସେଇଟା ଅନୁଭବ କରିଛି। ମୁଁ ଯେତେବେଳେ ଯାଏ, ମତେ ନବୀନ ପଟ୍ଟନାୟକ ଡାକିଥିଲେ, ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ପଠେଇକିରି, ଯୋଉ ଏଇଲି ଯେ କେ ଏନ୍ ସିଂଦେବ ଅଛନ୍ତି, ତାଙ୍କୁ ପଠେଇକିରି ମତେ ନେଇକି ଯାଇଥିଲେ। ମୁଁ ଦେଖିଲି ଯେ ଓଡ଼ିଶାରେ ବହୁତ ଜିନିଷ ହେଇପାରିବ, କିନ୍ତୁ ଆମର ଚିନ୍ତାଧାରା ନାହିଁ। ସବୁବେଳେ ଆମେ ଭାବୁଛେ ଆମେ ସକ୍ଷମ ନୁହଁ। କାହିଁକି? ତାଙ୍କ ପାଖରେ ସ୍କିଲ୍ ଡେଭଲପମେଣ୍ଟ ନାହିଁ। ଥରେ ଯଦି ହେଇଗଲା, ସେ ନିଜେ ଏତେ କନଫିଡେନ୍ସ ଡେଭଲପ କରିବେ, ଆପଣଙ୍କର ସରକାର କଣ ଦରକାର ମ? ବଇଁଶୀ ପଣ୍ଡା ଯେତେବେଳେ ଆରମ୍ଭ କଲେ, ମୁଁ ଜାଣିଛି, ତାଙ୍କୁ ଦେଖିଛି, ଯେତେବେଳେ ଆରମ୍ଭ କଲେ ତାଙ୍କର କାମ ଓଡ଼ିଶାରେ, କେତେ ସେମାନେ କଷ୍ଟ କରିଛନ୍ତି କହିବାର ନାହିଁ, ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି। ତେଣୁ ଆମର ଯୋଉ ଶକ୍ତି, ଆମର ଯଦି ଯେତେବେଳେ ପ୍ରୋଫିସିଏନ୍ସି ନିଜ ଭିତରେ ଥିବ, ସ୍କିଲ୍ ଥିବ, ଆମକୁ ଆପେ ଆପେ ରାସ୍ତା ମିଳିଯିବ ଆମେ କେମିତି କଣ କରିପାରିବା। ଓଡ଼ିଶାକୁ ସଷ୍ଟେନେବଲ କରିବା ପାଇଁ ବହୁତ ଦରକାର। କାହିଁକି ନା ଥରେ ଓଡ଼ିଶା ଉପରକୁ ଉଠିଲେ ସେ ଦୌଡ଼ିବ, ମାନେ ସେ ଚାଲିବନି। ଆମେ ଶୋଇ ରହିଛେ ବର୍ତ୍ତମାନ, ଶୋଇବାକୁ ଉଠେଇବାକୁ ହବ, କେବଳ ମାସ୍ ଆୱେୟାରନେସ୍ ଦରକାର। ଆଉ ତେଣୁ ସରକାର କିଛି କରିବେନି, ଆମେ ହିଁ କରିବା। ଆପଣ ଯାହା କରୁଛନ୍ତି ବର୍ତ୍ତମାନ, ଏତେ ଖୁସି କରିଦେଇଛନ୍ତି ମତେ ଯେ ଓଡ଼ିଶା ସାରା ଲୋକଙ୍କୁ ଆୱେୟାର କରୁଛନ୍ତି ଯେ କଣ କଣ ଚାଲିଛି କୋଉଠି। ସେ ଜାଣୁନାହାନ୍ତି କିଛି ଯେ ବର୍ତ୍ତମାନ କୋଭିଡ ବର୍ତ୍ତମାନ ପ୍ରିଭେନ୍ସନ ହେଇଯାଇଛି, କେହି ଜାଣିନାହାନ୍ତି। ବର୍ତ୍ତମାନ ଯେ ଜାଣିନାହାନ୍ତି ଇଲେକ୍ଟ୍ରିକ ଭେହିକଲ ଆସିଲେ ସମସ୍ତଙ୍କୁ ଏନର୍ଜି ମିଳିବ ଘରେ ଘରେ, କେହି ଜାଣିନାହାନ୍ତି। କେହି ଜାଣିନାହାନ୍ତି ଯେ ଆମେ ଏମିତି ୱେପନ କରିଛୁ, କେହି କୋଉ ଦେଶ ଆମକୁ ଫେସ୍ କରିପାରିବ, କିଛି ଜଣା ନାହିଁ ଲୋକଙ୍କୁ, ଦେଖି ନାହାନ୍ତି କିଛି। ସେଇଟା ଆଣିବାକୁ ଆମର ନିହାତି ଦରକାର। ଆଉ ଆପଣ ବହୁତ ବଡ ଏହା କାମ କରୁଛନ୍ତି, ବିବେକାନନ୍ଦ ସଂସଦ ଦ୍ଵାରା ଲୋକମାନଙ୍କୁ ଯୋଡୁଛନ୍ତି। ଆଉ ଆମେ ଆସିଲା ପରେ, ଆମେ ଓଡ଼ିଶା ଆସିଲା ପରେ ସମସ୍ତଙ୍କ ପାଖକୁ ଯାଇକିରି ସବୁ ଦେଖେଇବା, ଏଇ ଦେଖ, ଏଇ ହଉଛି ସବୁ, ଏଇ ହେଲାଣି ସବୁ, କର ସବୁ, ପଢ। ତେଣୁ ପଢିବା ପାଇଁ ଆଗ୍ରହ ଆସିବ। ଆଉ ଯେତେ ୟୁନିଭର୍ସିଟି ଅଛି ଆମ ଗାଁ ଗାଁରେ ଗୁରୁକୁଳ ହେଇଯିବ, ଏଇ ଟାଇପର ଗୁରୁକୁଳ। ସେଥିପାଇଁ ବଡ ବଡ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର କିଛି ଦରକାର ନାହାନ୍ତି, କାରଣ ତମର ସେ ଆଇନଷ୍ଟାଇନ ଆସିକିରି ଓଡିଆରେ ପାଠ ପଢେଇବେ ତମକୁ ସାମ୍ନାରେ ବସିକିରି। ଏ ପ୍ରକାର ଏଜୁକେସନ ସିଷ୍ଟମ ହେଇଯାଇଛି, ଆମେ ତାକୁ ଡେଭଲପ କରିଦେଇଛୁ, ଆମେ ତାକୁ ନେଇକି ଆସି ଦେଖେଇବୁ, ଚାଲ ଏଇଠି ଆରମ୍ଭ କର, ଗାଁ ଗାଁରେ କର। କଣ ସରକାର ଦେବେ ତମକୁ? ନା ଟିଚର ଦରକାର, ନା ଇନଫ୍ରାଷ୍ଟ୍ରକ୍ଚର ଦରକାର, ନା ତମକୁ ଟଙ୍କା ଦରକାର, ନା ଆଡମିସନ ଫି ଦରକାର, ନା କ୍ୟାପିଟେସନ ଫି ଦରକାର, କିଛି ଦରକାର ନାହିଁ। ଏଜୁକେସନ ଆରମ୍ଭ ହେଇଯିବ।
ସାର୍, ଆପଣ ଟା କହୁଛନ୍ତି ବିବେକାନନ୍ଦ ଲୋକ ସଂସଦ ଫୋରମରୁ ଆରମ୍ଭ କରିବା ଦରକାର ପ୍ରଥମେ ଆଗ ପାଇଲଟ ପ୍ରୋଜେକ୍ଟ।
ବିଜୟ ସାର୍, ବିଜୟ ସାର୍। ବିଜୟ ସାର୍, ବିଜୟ ସାର୍, ଗୋଟେ କଥା ଆପଣଙ୍କୁ ପଚାରିବାର ଥିଲା, ଯୋଉଠି ଯୋଉଠି ଓଡିଆ ମାନେ ଉଚ୍ଚ ପଦରେ
ହ୍ୟାଲୋ। ହଁ, କୁହନ୍ତୁ।
ଯୋଉ ଯୋଉ ସଂସ୍ଥାରେ ବି କାମ କରୁଛନ୍ତି ଆପଣ, ସ୍ପେସ ରିସର୍ଚ୍ଚ ଅର୍ଗାନାଇଜେସନରେ ଥିଲେ ବା ଆମର କ୍ୟାବିନେଟ ସେକ୍ରେଟାରିଏଟ ପର୍ଯ୍ୟନ୍ତ ଲୋକ ଯାଇଛନ୍ତି, ସେମାନେ ଓଡିଶା ବିକାଶ ପାଇଁ କୌଣସି ଅନୁଷ୍ଠାନର ପ୍ରତିଷ୍ଠା କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ଆଇଆଇଟି ଯଦି ଆମେ ଭୁବନେଶ୍ୱରରେ ତିଆରି କରିଛୁ, ସେ ଆଇଆଇଟି ରେ ଓଡିଶା ପାଇଁ, ଓଡିଶା ବା ଓଡିଆଙ୍କ ପାଇଁ ଆପ୍ଲାଏଡ ଲର୍ଣ୍ଣିଂ ବା ଆପ୍ଲାଏଡ ପ୍ରାକ୍ଟିସ କରିବା ପାଇଁ କୌଣସି ଜୋର ଦିଆଯାଉ ନାହିଁ। ଆମେ ଖାଲି ଦେଖଣାହାରି ହିସାବରେ ରହୁଛୁ। ଆମେ ଆପଣ ଯେମିତି ଜଗନ୍ନାଥଙ୍କର ଜୟ ଜୟ ଗାନ କରୁଛୁ, ଲେକିନ ଆମେ ଯୋଉ ଆମର ସମ୍ବଳ ଆମକୁ ଦିଆଯାଉଛି, ଆନୁଷ୍ଠାନିକ ହଉ ବା ଆର୍ଥିକ ହଉ ବା ଆପଣଙ୍କର ଯୋଉ ଲିଡରସିପ ଯୋଉଟା ଆମେ କହୁଛୁ, ସେଇ ସମ୍ବଳ ଗୁଡାକୁ ଆମେ ସଠିକ ଭାବରେ କେମିତି ପ୍ରୟୋଗ ତା ଉପରେ କେବେ ବି ଆମେ ଏୱେର ହେଇନାହୁଁ। ଆପଣ ଚିନ୍ତା କରନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଓଡିଶା ଯେତେବେଳେ କୋରାପୁଟରେ ପ୍ରତିଷ୍ଠିତ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ 5,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ସେଇ ଆଖପାଖର ଆଦିବାସୀ ହୁଅନ୍ତୁ, ଓଡିଆ ହୁଅନ୍ତୁ, ଏଜୁକେସନ ପାଇଁ ଆମର କୌଣସି ଲୋକ ସ୍ୱର ଉଠେଇ ନାହାନ୍ତି, ଯୋଉଥିରେ କି 50% ରିଜର୍ଭେସନ ଯୋଉଟା ନର୍ଥ ଇଷ୍ଟର୍ନ ହିଲ୍ ୟୁନିଭର୍ସିଟିରେ ଅଛି, ଚିତ୍ତବାବୁ ଜାଣିଛନ୍ତି, ବା ଅନ୍ୟ ଜାଗାରେ ଅଛି, ସେଇଭଳିଆ ଆନୁଷ୍ଠାନିକ ମେଜର ଆମେ ନେଇପାରୁନାହୁଁ। ସେଇଭଳିଆ ଯଦି ଷ୍ଟେପ୍ସ ଆମେ ନ ନବୁ, ଓଡିଶାରେ କୌଣସି ଭାବରେ ଯେ ବିକାଶ ହବ ବା ଆମେ ଗୋଟେ ଆଶାବାଦୀ ହେଇକି ରହିବାଟା ମତେ ଏଇଟା ହବ। ମୋର ସିମ୍ପଲ ସାଧାରଣ କଥା କହିବାର ଅଛି କି ଯୋଉ ଜିନିଷ ଆମ ସାମ୍ନାରେ ଅଛି, ଆମେ ତାକୁ ପ୍ରୟୋଗ, ଏଇ ଯୋଉ କହୁଛନ୍ତି ହୋତାବାବୁଙ୍କର ଅନୁଷ୍ଠାନ ନାଁ ହେଲା ପ୍ରୌଦ୍ୟୋଗିକ ସଂସ୍ଥା, ଆମେ ତାକୁ ପ୍ରୟୋଗ କରି ଶିଖିବା ଉଚିତ। ସେଇଥିରେ ସେଇ ପ୍ରୟୋଗ କରିବାରେ ଆପଣ ମାନଙ୍କର ସାହାଯ୍ୟ ଆଉ ଆଗକୁ ଆସିବାଟା ବହୁତ ଜରୁରୀ। ନହେଲେ ଓଡିଶା, ଆପଣ ଚିନ୍ତା କରନ୍ତୁ, ଚିତ୍ତବାବୁ ଇକୋନୋମିକ୍ସ ଅଛନ୍ତି, ଜାଣିଛନ୍ତି, ଓଡିଶାର ଧୀରେ ଧୀରେ ଜିଡିପି ହଉ ବା ଗ୍ରୋଥ ରେଟ୍ ହଉ ବା ଏମ୍ପ୍ଲୟମେଣ୍ଟ ରେଟ୍ ହଉ, କେମିତି ବଢି ଚାଲିଛି ବା ଜିଡିପି କମି ଚାଲିଛି। ଆମେ ଗୋଟେ ଏକ ବିକଟାଳ ପରିସ୍ଥିତିରେ ଆମେ ବର୍ତ୍ତମାନ ଓଡିଶାରେ ବାସ କରୁଛୁ। ଚାକିରି କରିବା ସାରା ଓଡିଆଙ୍କ ପାଇଁ ସେଠି ଧରନ୍ତୁ ଜାନକୀ ପଟ୍ଟନାୟକ 1000 ଦିନ 1000 ଶିଳ୍ପ କହିଲେ, ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଆପଣ କାହିଁକି 1000 ଆଇଆଇଟି ଦିଲ୍ଲୀ, ଆଇଆଇଟି ଭୁବନେଶ୍ୱର ଅଛି, 1000 ଦିନରେ 1000 ଶିଳ୍ପ ଉଦ୍ୟୋଗୀ ଆପଣ କାହିଁକି ପ୍ରତିଷ୍ଠା କରିବା ପାଇଁ ଚାହୁଁନାହାନ୍ତି? ସେଇଟା ଯଦି ଆପଣ କରିପାରିବେ, ତାହେଲେ ଓଡିଶା ବୋଧେ ଆର୍ଥିକ ଦୃଷ୍ଟିରେ କିଛି ସମୟରେ ଆଗକୁ ଯାଇପାରିବ।
ଆପଣ ଯାହା କହିଲେ ଏକ୍ଜାକ୍ଟଲି ସେଇଟା ଦରକାର ବର୍ତ୍ତମାନ ଓଡିଶା ପାଇଁ। ଆଉ ସେଇଟା ସମ୍ଭବ କେମିତି ହବ? ମୁଁ କହୁଛି ଆଉ ଗୋଟେ ଅନୁଭବ ମୋର କହୁଛି ଯେ ମୁଁ ଯେତେବେଳେ Chief Justice of Supreme Court ତାଙ୍କର ଆଡଭାଇଜର ଥିଲି, ସେତେବେଳେ ସେ ମତେ କହିଲେ ଯେ ତମେ ଘରକୁ ଆସ। ମୁଁ ଘରକୁ ଗଲି, ସେ ମତେ ନେହେରୁଙ୍କର ସବୁ ଗୁଡାକ ଯେତେ ଆମର ଏଜୁକେସନ ସିଷ୍ଟମରେ ମଣ୍ଡଳ କମିଶନର ସବୁ କାଗଜପତ୍ର ମତେ ଦେଇଦେଲେ। ଏତେ ମୁଁ ଧରିକି ଆସିଲି। କହିଲେ, ଦେଖ, ଆମେ କେମିତି ଆମର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛୁ, ରିଜର୍ଭେସନ ସିଷ୍ଟମ ଏ ବିଷୟ ସବୁ ମତେ ଦେଲେ। କହିଲେ, ଆପଣ ଏ ସବୁ ଛାଡି ଦେଇକି ପଳାନ୍ତୁ ଆମେରିକା, ଏଜୁକେସନଟାକୁ ବର୍ତ୍ତମାନ ନିଅନ୍ତୁ ହାତରେ। ଯେତେବେଳେ ମନୁଷ୍ୟ ସ୍କିଲ୍ଡ ହେଇଯିବ, ସେ ୟୁଟିଲାଇଜ କରିପାରିବ। ଆମ ପାଖରେ ଯୋଉ ସମ୍ପତ୍ତି ଅଛି, ଧନ ଅଛି, ଜ୍ଞାନ ଅଛି, ତାକୁ ୟୁଟିଲାଇଜ କରିପାରିବ। ତେଣୁ ଆମର ମାସ୍, ଆପଣ ଯାହା ଆଜି କହିଲେ, ଏତେ ସୁନ୍ଦର କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ମାସ୍ ଆୱେରନେସ୍ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମାସ୍ ଏଜୁକେସନ ନାହିଁ, ଆମେ ସବୁବେଳେ ପାଠ କିଛି ପଢିକି ଚାକିରି ଖୋଜୁଥିବା। ଚାକିରି ଖଣ୍ଡେ ମିଳିଗଲା ପରେ କେମିତି ସେଇଠି ଷ୍ଟିକ୍ କରି ରହିବା। ଆଜି କଣ ହେଇଛି ଆମେରିକାରେ? ଯେତେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ତାଙ୍କୁ ବାହାର କରାହଉଛି। ଯଦି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟକୁ ବାହାର କରାହବ, କଣ ହବ? ଅସୁବିଧା କେତେ ହବ? ତେଣୁ ସ୍କିଲ୍ ନିହାତି ଦରକାର ମଣିଷ ପାଖରେ। ବିନା ସ୍କିଲରେ, ବିନା ଜ୍ଞାନରେ କିଛି କେହି ସାଥିରେ ଠିଆ ହେଇପାରିବେ ନା କାହାକୁ ଠିଆ କରେଇ ପାରିବେ। ତେଣୁ ଆମେ ଏଜୁକେସନଟାକୁ ଓଡ଼ିଶାରେ ବହୁତ ଇଏ ଦବା, କାହିଁକି ନା ସେଇଟା ଆମର ଫାଉଣ୍ଡେସନ। କାହିଁକି ଏଜୁକେସନ କାହାକୁ ମିଳେ? କେବଳ ସରଳ ଲୋକକୁ ମିଳେ, ଶ୍ରଦ୍ଧାବାନ ଲୋକକୁ ମିଳେ। ଆଉ ସେ କହୁଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସେଇ ଯୋଉ କ୍ୱାଲିଟି ଆମ ପାଖରେ ଅଛି, ସେ ଆମକୁ ନିଶ୍ଚୟ ବହୁତ ବଡ ବଡ ମହାନ ଋଷି ବନେଇ କରିପାରିବ। ତେଣୁ ଆମର ଏଇଲେ ବର୍ତ୍ତମାନ ଯୋଉ ଏତେ ପରିଶ୍ରମ ଚେଷ୍ଟା କରିକିରି ଆମେ କରିଛୁ, ଯାହା ଏଇଲେ ବର୍ତ୍ତମାନ ସବୁ ଡାକୁଛନ୍ତି, ଆମେ ଯାଇ ଏଗୁଡାକ ଦେଖିକିରି ବିବେକାନନ୍ଦ ସଂସ୍ଥା ତରଫରୁ ଆମେ କହିବା ଯେ କେମିତି ଏଇଟାକୁ ଆମେ ମାନେ ପ୍ରାକ୍ଟିକାଲ କରିପାରିବା। ଖାଲି କଥା କହିଲେ ହବନି, ଆମକୁ କରେଇକି ଦେଖେଇବାକୁ ପଡିବ। ଆମେ କହିବା ଆମେ ଏଇଟା କରିଦେଇଛୁ। ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ବର୍ତ୍ତମାନ ଆଫ୍ରିକା
ସାର୍, ବହୁତ ଧନ୍ୟବାଦ ସାର୍।
ଆଫ୍ରିକାରେ ମୁଁ ଗୋଟେ ଲାଷ୍ଟ ସେଣ୍ଟେନ୍ସ କହୁଛି। ଆଫ୍ରିକାରେ ଗୋଟିଏ କଳା ଲୋକ ଆଟମୋସ୍ଫିୟର, ଆମର ଯୋଉ ଆୟନୋସ୍ଫିୟରରେ ଆମେ କାମ କରୁଥିଲୁ, ଆୟନୋସ୍ଫିୟରରୁ ସେ ସିଧା ଇଲେକ୍ଟ୍ରିକ ନେଇକିରି ଇଲେକ୍ଟ୍ରିକ ଭେହିକଲ ଚଲେଇଲାଣି। ବର୍ତ୍ତମାନ ଦୁନିଆ ଥରିଲାଣି, ଆରବ କଣ୍ଟ୍ରି ଥରିଲାଣି। ତେଣୁ ଓଡ଼ିଶାର ଇଏ ଶକ୍ତି ଅଛି। ଓଡ଼ିଶାର ଶକ୍ତି ଏତେ, ସେ ସମସ୍ତଙ୍କୁ ଥରେଇ ଦବ। କେବଳ ଦରକାର ଆମର ସ୍କିଲ୍, ଏଜୁକେସନ, ସେଲ୍ଫ କନଫିଡେନ୍ସ। ଆମେ ପାଠ ପଢୁନେ ଚାକିରି ପାଇଁ। ବର୍ତ୍ତମାନ ସମସ୍ତେ ପାଠ ପଢୁଛନ୍ତି ଖାଲି ଚାକିରି କେମିତି ପାଇବେ। ଚାକିରି କୋଉଠୁ ଆସିବ? କିଏ ଚାକିରି ଦବ? କାହିଁକି ଦବ? କଣ କରିବ ତମେ? ଗୋଟେ ଲେକ୍ଚର ଦବା ପାଇଁ? ତେଣୁ ଆମେ ନିଜକୁ କେମିତି ଏମିତି ସ୍କିଲ୍ଡ କରିବା, ଏମିତି ପ୍ରଫେସନାଲି ନିଜକୁ ଏଜୁକେଟ କରିବା, ଲୋକେ ସମକୁ ଆଦର କରିବେ। ସେମାନେ ତାକୁ ଦେଖିଲେ ଆଦର କରନ୍ତି, ତମ ପୋଜିସନ ଦେଖିଲେ କିଏ ଆଦର କରିବେନି। ତେଣୁ ଆମକୁ ଏଇ ଯୋଉ ଗୁରୁକୁଲ ସିଷ୍ଟମଟା ଆମର ଓଡ଼ିଶାରେ ଅଛି, ଥିଲା, କନ୍ୟା ଗୁରୁକୁଳ, ଉଚ୍ଚତର ଗୁରୁକୁଳ ୱିଥ ଆଡଭାନ୍ସ ଟେକ୍ନୋଲୋଜି, ତାହେଲେ ଆମର ଓଡ଼ିଶା ବହୁତ ଉନ୍ନତ ହବ। ଆମେ କାହା ଉପରେ ଡିପେଣ୍ଡ କରିବାନି। ସ୍କୁଲ କଲେଜ ପାଇଁ ଗ୍ରାଣ୍ଟ ଆସୁ, ରିଜର୍ଭେସନ ଆସୁ, ଏ କିଛି ଦରକାର ନାହିଁ। ଆମର ଲକ୍ଷ୍ୟ ହବା ଉଚିତ ପ୍ରତି ଓଡ଼ିଆ ଯେମିତି ଡକ୍ଟର ବିଜୟ ଦାସ ହେବେ, ପ୍ରତି ଓଡ଼ିଆ, ସେଇଟା ଆମର ଲକ୍ଷ୍ୟ ହବା ଉଚିତ। ତେଣୁ କେହି ଚାକିରି କରିବେନି, ସମସ୍ତେ କୋଟିପତି ହେବେ, ସମସ୍ତେ ଭଲ କରିପାରିବେ। ଏତିକି କହି ମୁଁ ମୋର ଏକୁ
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କଠୁ ଅନେକ ସମୟ ଶୁଣିବା ପାଇଁ ଇଚ୍ଛା ହୁଏ। ଶିବ ଭାଇ, 10-20 ସେକେଣ୍ଡ ଭିତରେ କିଛି କମେଣ୍ଟ ଅଛି?
ମୁଁ ସମସ୍ତଙ୍କର ଅବଜରଭେସନ ଆଉ ଦାସ ସାର୍ଙ୍କ ଅବଜରଭେସନ ବହୁତ ସିରିୟସଲି ଶୁଣିଲି ଆଉ ନୋଟ ବି କଲି। ଲାଷ୍ଟ ଲାଇନ, ମାନେ ସମସ୍ତଙ୍କର ମତାମତକୁ ମୁଁ ସମ୍ମାନ ଦଉଛି। ଗୋଟେ ଲାଇନ ଆମେ ସମସ୍ତେ ଗଭର୍ଣ୍ଣାନ୍ସରେ ମନେ ରଖିବା କଥା, people get the government they deserve. ଆମେ ଯଦି ବେଷ୍ଟ ଠୁ ଅଧିକ କିମ୍ବା କମ କିଛି ଆଶା ରଖିବାନି, we deserve the best.
ଆଉ ସେ ବେଷ୍ଟ ପାଇଁ ଆମକୁ ଆମର ପ୍ରତ୍ୟେକ କ୍ଷେତ୍ରରେ, ଆମର ଚିନ୍ତା, ଚେତନା, କର୍ମ ସବୁ କ୍ଷେତ୍ରରେ ବେଷ୍ଟରୁ ତଳକୁ କିଛି ଆମକୁ ଆକ୍ସେପ୍ଟେବଲ ନାହିଁ। ଏଇ ମାନସିକତା ଆମ ଭିତରେ ଆଣିଲେ ମତେ ଲାଗୁଛି ଆମେ ଡେଫିନେଟଲି କରିପାରିବା। ଆଉ ମୋର ରିକ୍ୱେଷ୍ଟ ହଉଛି, ଆଜିର ଯୋଉ ଡିସ୍କସନ ସେ ବିଷୟରେ ସବୁ ଲୋକ ଯୋଉମାନେ ଆଟେଣ୍ଡ କରିଛନ୍ତି ଆଉ ଯୋଉମାନେ ଆଟେଣ୍ଡ କରିପାରୁନାହାନ୍ତି, ସେମାନଙ୍କଠୁ ମତାମତ ଲିଖିତରେ ନିଆଯାଉ। ତାକୁ ଆମେ ଗୋଟେ କମ୍ପାଇଲେସନ କରିବା ଆଉ ଗୋଟେ ବହୁତ ସୁନ୍ଦର ୱାର୍କେବଲ ଡକୁମେଣ୍ଟ ବନେଇବା, ଯୋଉଟା କି ଓଡ଼ିଶା ସରକାର ସହିତ ଆମେ ଡାଇରେକ୍ଟଲି କଥାବାର୍ତ୍ତା ହେଇପାରିବା। ଆଉ ସେ ଭିତରୁ ଯୋଉ ଆକ୍ସନ ପଏଣ୍ଟ ଆକ୍ସେପ୍ଟେବଲ ହେଇପାରିବ, ସେଟା ମତେ ଲାଗୁଛି ଆମର ଏଇ ଡିସ୍କସନ ଟା ସଫଳ ସେତେବେଳେ ହବ ଯେତେବେଳେ ଏଜୁକେସନ ଆଉ ଓନ୍ଲି ଏଜୁକେସନ। ଆଉ ସାର୍ କହିଲେ ଯେ କଲେଜ ସ୍କୁଲରେ କମ ଅଛନ୍ତି, କମ ଏଥିପାଇଁ ଲୋକ ଅଛନ୍ତି କାରଣ Yeah, just concluding one line.
So that should be the concluding remark for today's discussion. ଆମେ ବର୍ତ୍ତମାନ
ଆମେ କଲେଜରେ ଲୋକ ଏଥିପାଇଁ କମରେ ଅଛନ୍ତି କାରଣ କମ ଲୋକ ଅଛନ୍ତି ବୋଲି କେହି ଆଜି ପର୍ଯ୍ୟନ୍ତ କମ୍ପ୍ଲେନ କରିନାହାନ୍ତି।
ସକାଳେ
ଯଦି ଆମେ ଡିମାଣ୍ଡ ନ କରିବା, ତାହେଲେ ନିଶ୍ଚୟ ଭଲ ଲୋକ ଆସିବେ। ଆଉ ଯେତେବେଳେ ସିଲେକ୍ସନ ହବ, we will select the best, nothing less. Jay Jagannath.
ମୁଁ ଗୋଟେ ଡକ୍ୟୁମେଣ୍ଟ ପଠେଇଛି ଚିତ୍ତ ବାବୁଙ୍କୁ, ସେ ସମସ୍ତଙ୍କୁ ଦେଇଦେବେ।
ସେୟାର ହେଇଯାଇଛି ସାର୍, ସେଟା ଗ୍ରୁପରେ ସେୟାର ହେଇଯାଇଛି। ଆମର ଯୋଉମାନେ ମେମ୍ବର ଅଛନ୍ତି ତାକୁ ପାଇସାରିଲେଣି।